ଦିବ୍ୟକୁଣ୍ଡଳହାରମୋଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଶୋଭିତಂ କର୍ଣ୍ଣକୁଣ୍ଡଳନେତ୍ରମୋଜ୍ଜ୍ୱଳ ଚନ୍ଦ୍ରଶୀତଳଭାସିତಂ ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଲେ କୌସ୍ତୁଭଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଲରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମଟିକୁ ଆମେ ପ୍ରାରମ୍ଭ କରିବା। ତ ବର୍ତ୍ତମାନ ଆମେମାନେ ସମସ୍ତେ ଦର୍ଶନ କରୁଛେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ଜଗନ୍ନାଥ ପୁରୀରେ ଥିବା ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିରର ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ମାଧ୍ୟମରେ ଆମେମାନେ ଦର୍ଶନ କରୁଛୁ। କିଛି ସମୟ ପୂର୍ବରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେମାନେ ସମସ୍ତେ ଦେଖୁଥିଲେ। ବର୍ତ୍ତମାନ ଦେଖନ୍ତୁ ଭକ୍ତମାନେ, ଆଜି ହେଉଛି ମହାଶିବରାତ୍ରି, ଯାହାକୁ ଜାଗର ମଧ୍ୟ କୁହାଯାଏ। ଆଜି ରାତିରେ ଭକ୍ତମାନେ ଉଜାଗର ରହି ଶିବଙ୍କ ଶ୍ରୀଚରଣରେ ଶିବଙ୍କୁ ପ୍ରାର୍ଥନା କରିଥାନ୍ତି, ଶିବଶକ୍ତିଙ୍କର ପୂଜା କରିଥାନ୍ତି ଏବଂ ଆଜି ରାତିରେ ଉଜାଗର ରହି ବନ୍ଧୁ ଦୀପ ଜାଳିଥାନ୍ତି। ଆମେମାନେ ବର୍ତ୍ତମାନ ଦର୍ଶନ କରୁଛେ ପାର୍ବତୀ ସରୋବର ନିକଟରେ ଭକ୍ତମାନେ କିଭଳି ଭାବରେ ବସି ଦୀପ ଜାଳିଛନ୍ତି। ଆଉ ସେମାନେ ଏଇଠି ଏମିତି ବସିକି ଦୀପ ଜାଳିବେ, ମହାଦୀପ ଉଠିବା ପର୍ଯ୍ୟନ୍ତ ଏଇଠି ଭକ୍ତଙ୍କର ଭିଡ଼ ଏମିତି ଲାଗି ରହିବ। ମହାଦୀପ ଉଠିଲେ ମହାଦୀପ ଦର୍ଶନ କଲେ ନିଜେ ଯେଉଁ ଉପବାସ କରିଥିବେ ସେଇ ଉପବାସଟିକୁ ସମସ୍ତେ ମହାପ୍ରଭୁଙ୍କୁ ଚିନ୍ତନ କରି ଉପବାସ ଦିଅଙ୍କୁ ଅର୍ପଣ କରିବେ, ଭାଙ୍ଗିବେ। ତ ବନ୍ଧୁ, ଆଜି ଆମେ ଜାଣିବା ମହାଶିବରାତ୍ରି ଜାଗର ବିଷୟରେ। ଆଜି ଆମେ ଜାଣିବା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ରୂପେ ଏହି ତିଥିଟି ପରିଚିତ। ଚତୁର୍ଦ୍ଦଶୀ ଶିବରାତ୍ରି ଦିନ ଜାଗର ବ୍ରତ ପାଳନ କରାଯାଏ ଏବଂ ଶୈବପୀଠମାନଙ୍କରେ ଜାଗର ମେଳା ଅନୁଷ୍ଠିତ ହୋଇଥାଏ। ତ ବନ୍ଧୁ, ଭାରତୀୟ ଧର୍ମ ପରମ୍ପରାରେ ଶିବ ଉପାସନା ବହୁ ପ୍ରାଚୀନ। এই ଭାରତରେ ସଦା ସର୍ବଦା ସମସ୍ତେ ଶିବ ଉପାସନା କରନ୍ତି। ଶିବଙ୍କର ଉପାସକ, ଶଙ୍କରଜୀଙ୍କର ଉପାସକଙ୍କର କମି ନାହିଁ ଏଇ ଭାରତବର୍ଷରେ। ତ ବନ୍ଧୁ, ବହୁ ପ୍ରାଚୀନ କାଳରୁ ପ୍ରଚଳିତ, ଅନେକ କାଳ ଧରି ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଶୈବ ଉପାସକ ବହୁତ ଅଛନ୍ତି। ବନ୍ଧୁ, ଏଇ ପୁରୀରେ ମଧ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟ ପୀଠରେ ଶିବଙ୍କର ଉପାସନା କରାଯାଏ ଏବଂ ଶମ୍ଭୁ ଉପାସକ ନାହିଁ ହରି ନିନ୍ଦକ। ଯେତିକିବେଳେ ଆମେ ନାରାୟଣଙ୍କୁ ପାଇବାକୁ ଚେଷ୍ଟା କରିବା, ତା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ଶଙ୍କରଜୀଙ୍କର ଉପାସନା କରିବାକୁ ପଡ଼ିବ। ଆଉ କିଏ ଯଦିଓ ଶଙ୍କରଜୀଙ୍କୁ ପାଇବାକୁ, ଶିବଙ୍କୁ ପାଇବାକୁ ଚେଷ୍ଟା କରୁଛନ୍ତି, ଶିବଙ୍କର ଉପାସନା କରୁଛନ୍ତି, ତାହେଲେ ଶିବଙ୍କୁ ପାଇବାକୁ ହେଲେ ଶ୍ରୀ ଜଗନ୍ନାଥଙ୍କର, ନାରାୟଣଙ୍କର ମଧ୍ୟ ଉପାସନା କରିବାକୁ ପଡ଼ିବ। ଉଭୟ ପରସ୍ପରଙ୍କର ଗୁରୁତତ୍ଵ ଅଟନ୍ତି। ପରସ୍ପରଙ୍କର ଉଭୟ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ।
ଶ୍ରୀ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ କିଏ ନା ମହାଦେବ ଶଙ୍କରଜୀ। ଆଉ ଶିବଙ୍କର ସବୁଠୁ ବଡ଼ ଭକ୍ତ କିଏ ନା ସାକ୍ଷାତ ନାରାୟଣ ଶ୍ରୀ ଜଗନ୍ନାଥ। ତ ବନ୍ଧୁ, ସଂସାରର ପ୍ରଧାନ ତ୍ରିଶକ୍ତି ମଧ୍ୟରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି କିଏ ନା ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଏବଂ ଶିବ ଶଙ୍କରଜୀ ମହାଦେବ ସିଏ କିଏ ନା ସିଏ ହେଉଛନ୍ତି ସଂହାର କର୍ତ୍ତା। ଶଙ୍କରଜୀ ହେଉଛନ୍ତି ସଂହାରକର୍ତ୍ତା, କିନ୍ତୁ ବନ୍ଧୁ ଶିବ ହେଉଛନ୍ତି ମଙ୍ଗଳମୟ। ଆଶୁତୋଷ ଶିବଙ୍କୁ, ଆଶୁତୋଷ ଶିବଙ୍କୁ ଯଦିଓ ଆରାଧନା କରାଯାଏ, ତାଙ୍କୁ ଆରାଧନା କଲେ ଅସାଧ୍ୟ ସାଧନର ଫଳ ମିଳେ। ବନ୍ଧୁ, ସମସ୍ତେ ଶୁଣିଥିବେ, ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା। ଶଙ୍କରଜୀ କିଏ ନା ସିଏ ହେଉଛନ୍ତି ଦିଗମ୍ବର। ଦିଗମ୍ବର, ଆଉ ତାଙ୍କ ସ୍ୱରୂପ କେମିତି? ତୁଳସୀ ଦାସଜୀ ମହାରାଜ ବର୍ଣ୍ଣନା କରୁଛନ୍ତି, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ବର୍ଣ୍ଣନା। ଶଙ୍କରଜୀଙ୍କର ଶିବଙ୍କର ସ୍ୱରୂପ କେମିତି ନା ଭସ୍ମ ଅଙ୍ଗ ମରଦଙ୍ଗ ୟନଙ୍ଗ ସନ୍ତତି ଅସଙ୍ଗ ହର, ହେ ଶୀଷ ଗଙ୍ଗ ଗିରିଜାୟ ଧଙ୍ଗ ଭୂଷଣ ଭୁଜଙ୍ଗ ବର, ହେ ମୁଣ୍ଡମାଲ ବିଧୁବାଲ ଭାଲ ଡମରୁ କୃପାଲ କର, ବିଭୂତି ବୃନ୍ଦ ନଭ କୁମୁଦ ଚନ୍ଦ ସୁଖ କନ୍ଦ ଶୂଲଧର, ତ୍ରିପୁରାରି ତ୍ରିଲୋଚନ ଦିଗ୍ବସନ ବିଷଭୋଜନ ଭବ ଭୟହରଣ, କହ ତୁଳସୀଦାସ ସେବତ ସୁଲଭ, ଜୟ ଜୟ ଶଙ୍କର ତବ ଶରଣಂ हा ଶିବ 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 ଶଙ୍କର ଶରଣಂ हा ଶିବ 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 ଶଙ୍କର ଶରଣಂ। ବାରମ୍ବାର ଶଙ୍କରଜୀଙ୍କୁ ବର୍ଣ୍ଣନା କରୁଛନ୍ତି ଏବଂ ଏଇଥିରେ ତାଙ୍କର ସ୍ୱରୂପଟି ବର୍ଣ୍ଣନା କରୁଛନ୍ତି। ଭସ୍ମ ଅଙ୍ଗ ମର୍ଦଙ୍ଗ ଅନଙ୍ଗ ସନ୍ତତି ଅସଙ୍ଗ ହର। ତ ବନ୍ଧୁ, ଶଙ୍କରଜୀ ହେଉଛନ୍ତି କ'ଣ ନା ଶଙ୍କରଜୀ ହେଉଛନ୍ତି ଦିଗମ୍ବର। ଶିବଙ୍କର ରୁଦ୍ର ରୂପରେ ତ୍ରିଭୁବନ ପ୍ରକମ୍ପିତ ହୋଇଉଠେ। ଆଉ ଶଙ୍କରଜୀଙ୍କର ସବୁଠୁ ଶ୍ରେଷ୍ଠ ବଡ଼ ଭକ୍ତ କିଏ ନା ମହାଦେବଙ୍କର ସବୁଠୁ ବଡ଼ ଭକ୍ତ ହେଉଛି ରାବଣ। ରାବଣଠୁ ଆଉ ବଡ଼ ଭକ୍ତ ମହାଦେବଙ୍କର କେହି ନାହାନ୍ତି। କିନ୍ତୁ ବନ୍ଧୁ, ସେ ଯେତିକି ମଧ୍ୟ କାମ କ୍ରୋଧ ମଦ ଲୋଭ ଦମ୍ଭ ଦୁର୍ଭାବ ଦ୍ୱେଷରେ ଭରପୁର ହେଇଥାଉ ନା କାହିଁକି, ମହାପ୍ରଭୁଙ୍କର ସେ ସେବା କରିଥିଲା, ମହାପ୍ରଭୁଙ୍କର ସେବକ ଥିଲା, ମହାପ୍ରଭୁଙ୍କର ଭକ୍ତ ଥିଲା। ସେ ଯେତିକି ମଧ୍ୟ ଖରାପ ହେଇଥିଲେ ମହାପ୍ରଭୁ ତାକୁ ମୁକ୍ତି ପ୍ରଦାନ କଲେ। ସିଏ ଶ୍ରୀରାମଜୀଙ୍କ ହାତରୁ ଉଦ୍ଧାର ହେଲା। ବନ୍ଧୁ, ଶଙ୍କରଜୀଙ୍କୁ ଉପାସନା କଲେ, ଶିବଙ୍କୁ ପୂଜା କଲେ କେବେ ମଧ୍ୟ ତାହା ନିଷ୍ଫଳ ହୁଏ ନାହିଁ। ନିଶ୍ଚିତ ଭାବରେ ଜୀବନରେ ଶିବଙ୍କର ପୂଜା ପ୍ରସ୍ଫୁଟିତ ହୋଇଥାଏ। ଆଉ ସିଏ ହେଉଛନ୍ତି ବନ୍ଧୁ ଯୋଗେଶ୍ୱର, ଭୋଳାନାଥ, ସର୍ବଶକ୍ତିର ଆଧାର, ସମଗ୍ର ସଂସାର, ଏ ସଂସାରର ମହାଶକ୍ତି ସ୍ୱରୂପ। ତେଣୁ ଯେଉଁ ଦେବ ଦାନବ ସମସ୍ତେ, ଦେବ ମଧ୍ୟ ଦାନବ ମଧ୍ୟ ଶିବଶକ୍ତି ଆହରଣ ପାଇଁ ଶିବଙ୍କୁ ତପସ୍ୟା କରିଥାନ୍ତି, ଶିବଙ୍କର ପୂଜା କରିଥାନ୍ତି। ବୈଦିକ ଯୁଗରୁ ଶିବ ଆରାଧନା ବିଧାନ ପ୍ରଚଳିତ ଥିବାର ବନ୍ଧୁ ଋଗ୍ବେଦରେ ଉଲ୍ଲେଖ ରହିଛି। ବୈଦିକ ଯୁଗରେ ମଧ୍ୟ ଶିବଙ୍କର ପୂଜା ଆରାଧନା ଅଭିଷେକ ଇତ୍ୟାଦି ସବୁ କେଉଁଥିରେ ବର୍ଣ୍ଣନ ହେଇଛି ନା ସବୁ ବର୍ଣ୍ଣନ ହେଇଛି ଋଗ୍ବେଦରେ। ଆଉ ଶିବ ଶଙ୍କରଜୀ ଦେଖିବାକୁ କେମିତି ନା ସେ ଦେଖିବାକୁ ହେଉଛନ୍ତି ପୁରା ଗୌରବର୍ଣ୍ଣ, କପୁର ବର୍ଣ୍ଣ। ପ୍ରକୃତରେ ସମସ୍ତେ ଭାବିଥାନ୍ତେ, ଆମେମାନେ ସମସ୍ତେ ଚିନ୍ତା କରିଥାଉ ଯେ ନା କପୁର, ଯେତିକିବେଳେ କପୁର ଆଳତି ହୁଏ ସେତିକିବେଳେ ସମସ୍ତେ ପ୍ରାୟତଃ ପଢ଼ିଥାନ୍ତି କର୍ପୂର ଗୌରମ ମନ୍ତ୍ରଟିକୁ। କିନ୍ତୁ ପ୍ରକୃତରେ ବନ୍ଧୁ, ସେ ହେଉଛି ଶଙ୍କରଜୀଙ୍କର ସ୍ୱରୂପ, ସେଇ ଧ୍ୟାନରେ ବର୍ଣ୍ଣନା ହୋଇଛି ନା କ'ଣ ନା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏହାର ଅର୍ଥ ହେଉଛି ଯେ ଯାହାଙ୍କର ବର୍ଣ୍ଣ କର୍ପୂର ଗୌରମ, କର୍ପୂର ଭଳିଆ ଧଳା ଗୋରା ଗୌରବର୍ଣ୍ଣ ଶୁକ୍ଳବର୍ଣ୍ଣ କିଏ ନା ଶଙ୍କରଜୀ। କର୍ପୂର ଗୌରମ କରୁଣାବତାରମ, ସିଏ ହେଉଛନ୍ତି କରୁଣାର ଅବତାର, କରୁଣାବତାରମ। ସଂସାର ସାରମ, ସିଏ ହେଉଛନ୍ତି ଏହି ସଂସାରର ସାର ଯିଏ, ସଂସାର ସାରମ ଭୁଜଗେନ୍ଦ୍ର ହାରମ, ଯାହାର ହାର କିଏ ନା ଭୁଜଗ ସର୍ପର ହାରକୁ ଯିଏ ଧାରଣ କରନ୍ତି, ଭୁଜଗେନ୍ଦ୍ର ହାରମ। ସଦା ବସନ୍ତମ ହୃଦୟାରବିନ୍ଦେ, ଯାହାଙ୍କର ହୃଦୟାରବିନ୍ଦରେ ସଦୈବ ବସନ୍ତ ଭଳିଆ ସ୍ଥିତି ଥାଏ। ବସନ୍ତ ଋତୁରେ ବନ୍ଧୁ ପ୍ରତ୍ୟେକ ନା ଖରା ବେଶୀ ହୁଏ, ନା ବର୍ଷା ବେଶୀ ହୁଏ, ନା ଶୀତ ବେଶୀ ହୁଏ, ସବୁ ଜିନିଷ ଯେମିତି ସମ ପରିମାଣରେ ଥାଆନ୍ତି, ସେଇଭଳିଆ ମହାଦେବଙ୍କର, ଶଙ୍କରଜୀଙ୍କର, ଶିବଙ୍କର ହୃଦୟରେ ମଧ୍ୟ ସଦୈବ ସେ ବସନ୍ତର ପ୍ରଭାବ ରହିଥାଏ। ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତಂ ନମାମି, ଅର୍ଥାତ୍ ଭଗବତୀ ପାର୍ବତୀଙ୍କ ସହିତ। ଭବାନୀ କିଏ ନା ଆଦ୍ୟା ଶକ୍ତି ଜଗଜ୍ଜନନୀ ଜଗଦମ୍ବା ପରାମ୍ବା, ସେ କିଏ ନା ଜଗତ ଜନନୀ ମା ପାର୍ବତୀ। ଭବಂ ଭବାନୀ ସହିତಂ ନମାମି, ପାର୍ବତୀଙ୍କ ସହିତ ମୁଁ ସେଇ ଶଙ୍କରଜୀଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଆଳତି ଆପଣ ବନ୍ଧୁ, ପ୍ରକୃତରେ ବିଧାନ ହେଉଛି ଏଇଆ ଯେ ନାରାୟଣଙ୍କର ଆଳତି କଲେ ମଧ୍ୟ ଆମେ ଯଦିଓ ନାରାୟଣଙ୍କର ବି ଆଳତି କରିବା, ତା ପୂର୍ବରୁ ଶଙ୍କରଜୀଙ୍କୁ ପ୍ରଣାମ କରିବାର ବିଧାନ ରହିଛି। ଶଙ୍କରଜୀଙ୍କୁ ପ୍ରଣାମ କରିକି ତାପରେ ଯେତିକି ବେଳେ ଆମର ପ୍ରଦୀପ ଆଳତି ହୋଇଥାଏ, ସେହି ସମୟରେ ଯାହାର ଆଳତି ହେଉଥାଏ ତାଙ୍କର ଆଳତିଟି ଗାନ କରିଥାନ୍ତି କିମ୍ବା ମନ୍ତ୍ର ସ୍ତୋତ୍ରାଦି ପାଠ କରିକି ଆଳତି କରିବାର ବିଧାନ ରହିଛି। ତ ବନ୍ଧୁ, ଶିବ ହେଉଛନ୍ତି କିଏ ନା ଶିବ ହେଉଛନ୍ତି ସଂହାରକର୍ତ୍ତା। ରାମାୟଣ ମହାଭାରତ ଯୁଗରେ ମଧ୍ୟ ରାଜା ମହାରାଜା ମାନେ ଶିବ ଉପାସନା କରୁଥିଲେ। ପ୍ରଥମରୁ ଶିବଙ୍କର ଉପାସନା ରାଜା ମହାରାଜାଙ୍କ ଅମଳରୁ ମଧ୍ୟ ଅଛି। ଆଉ ବନ୍ଧୁ, ଗୋଟିଏ ଜିନିଷ ସବୁବେଳେ ମନେ ରଖିବେ, ରାମେଶ୍ୱରମ, ଯାହାଙ୍କୁ ଯେଉଁ ଜାଗାରେ ଗୋଟିଏ ଜାଗାରେ ରାମଜୀ ନିଜେ ଶଙ୍କରଜୀଙ୍କୁ ସ୍ଥାପନା କରିଛନ୍ତି। ତ ବନ୍ଧୁ, ରାମେଶ୍ୱରମ ଅର୍ଥାତ୍ ରାମ ଯସ୍ୟ ଈଶ୍ୱର ସହ ରାମେଶ୍ୱର, ରାମସ୍ୟ ଯହ ଈଶ୍ୱର ସହ ରାମେଶ୍ୱର।
ଉଭୟ ପରସ୍ପରଙ୍କର ଗୁରୁତତ୍ଵ। ଦେଖନ୍ତୁ, ବର୍ତ୍ତମାନ ଆମେ ମହାପ୍ରଭୁ ଶ୍ରୀ ଲୋକନାଥ ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରୁ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ଭକ୍ତମାନେ ଅତ୍ୟନ୍ତ ଆନନ୍ଦିତ ଉଲ୍ଲାସିତ ହୋଇ ଦେବଦେବ ମହାଦେବଙ୍କ ଶ୍ରୀ ଚରଣରେ ନିଜ ଦୁଃଖ କଷ୍ଟକୁ ଅର୍ପଣ କରି ମହାପ୍ରଭୁଙ୍କ ପାଖକୁ ବର୍ଷକୁ ଏଇ ଗୋଟିଏ ଦିନ ଭକ୍ତ ନିଜ ମନରେ କେତେ ବ୍ୟଥା, କେତେ କଷ୍ଟ ନେଇ ଧାଇଁ ଆସିଥାଏ। ଆଉ ବନ୍ଧୁ, ମହାଦେବ ସିଏ ହେଉଛନ୍ତି କ'ଣ ନା ଭୋଳାନାଥ। ତାଙ୍କୁ ଯେତିକି ବେଳେ ଗୋଟେ ଭକ୍ତ କଷ୍ଟ ଜଣେଇଥାଏ, ସଙ୍ଗେ ସଙ୍ଗେ ମହାଦେବ ଶୁଣିଥାନ୍ତି। କେତେକ ଜାଗାରେ ପ୍ରମାଣ ମଧ୍ୟ ରହିଛି ଯେ ଆପଣ ଅନ୍ୟ ଯେକୌଣସି ଦେବାଦେବୀଙ୍କୁ ତପସ୍ୟା କଲେ ମଧ୍ୟ ସମସ୍ତଙ୍କର ବର ପ୍ରାପ୍ତି କରିବା ଏତେ ସହଜ ନୁହଁ, କିନ୍ତୁ ଶଙ୍କରଜୀଙ୍କର, ଶିବଙ୍କର ବର ତତ୍କ୍ଷଣାତ୍ ଆମକୁ ପ୍ରାପ୍ତ ହୋଇଥାଏ। ତ ବନ୍ଧୁ, ଲଙ୍କାର ରାଜା ରାବଣ ଶିବଙ୍କର ପରମ ଭକ୍ତ ଥିଲା। ରାମଚନ୍ଦ୍ର ମଧ୍ୟ ଲଙ୍କା ଯାତ୍ରା ପାଇଁ ସେତୁବନ୍ଧ ନିର୍ମାଣ କରି ଶିବଲିଙ୍ଗ ସ୍ଥାପନା କରିଥିଲେ। ଯୁଦ୍ଧ ଯାତ୍ରା ପୂର୍ବରୁ ସେତୁବନ୍ଧ ଓ ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟରେ ପୁରୋଧା ଥିଲେ ମହାନ ଶିବ ଉପାସକ ଲଙ୍କାର କିଏ? ଅସୁର ରାଜା ରାବଣ, ସିଏ ଥିଲେ ପୁରୋଧା। ଏସବୁ କାର୍ଯ୍ୟ, ଶିବଙ୍କର ଲିଙ୍ଗ ପ୍ରତିଷ୍ଠା ମଧ୍ୟ କିଏ ଆସିକି କଲେ ନା ରାବଣ ନିଜେ ଆସିକି ମହାପ୍ରଭୁ ଶିବଙ୍କର ଲିଙ୍ଗ ପ୍ରତିଷ୍ଠା କଲେ। ଆଜିର ଏଇ ଯେଉଁ ଦିନଟି, ସମସ୍ତେ ଭାବନ୍ତି କ'ଣ ନା ଏଇଟା କ'ଣ ବନ୍ଧୁ ଶିବ ବିବାହର ତିଥି? ସମସ୍ତଙ୍କର ଗୋଟେ ଭାବନା ଯେ ନା ଏଇ ତିଥିଟି ହେଉଛି ଶିବ ବିବାହର ତିଥି। ପ୍ରଚଳିତ ପ୍ରଥାମାନଙ୍କୁ ଦେଖି ସମସ୍ତେ ଭାବନ୍ତି ଯେ ନା ଆଜିର ତିଥିଟି ହେଉଛି ଶିବ ବିବାହର ତିଥି। କିନ୍ତୁ ବନ୍ଧୁ, ପ୍ରକୃତରେ ଯେତିକି ବେଳେ ପାର୍ବତୀ ତପସ୍ୟା କରିଛନ୍ତି, ଆଜିର ଏହି ତିଥିରେ ଶଙ୍କରଜୀ ସାକ୍ଷାତ ମହାଦେବ ତାଙ୍କୁ ଲିଙ୍ଗ ଆକାରରେ ପ୍ରାପ୍ତ ହୋଇଥିଲେ। ଆଜିର ଏହି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ରାତିରେ ପାର୍ବତୀଙ୍କୁ ଶଙ୍କରଜୀ ଲିଙ୍ଗ ସ୍ୱରୂପରେ ପ୍ରାପ୍ତି ହୋଇଥିଲେ। ତ ବନ୍ଧୁ, ରାବଣ ତ ପୁରୋଧା ଥିଲେ, ସେ ନିଜେ ଆସିକି ଶିବଲିଙ୍ଗର ପ୍ରତିଷ୍ଠା କରିଥିଲେ। ଆଉ ସେହି ଶିବଲିଙ୍ଗ ଆଜି ରାମେଶ୍ୱର ନାମରେ ଖ୍ୟାତ। ଅନେକ ଭକ୍ତ ଯାଇ ସେଇଠି କ'ଣ କରନ୍ତି ନା ଶଙ୍କରଜୀଙ୍କର ଦର୍ଶନ କରି ନିଜର ଦୁଃଖକୁ ଶଙ୍କରଜୀଙ୍କ ଶ୍ରୀ ଚରଣରେ ଅର୍ପଣ କରି, ଶିବଙ୍କର ଶ୍ରୀ ଚରଣରେ ଅର୍ପଣ କରି ବନ୍ଧୁ ଆସିଥାନ୍ତି। ଆଉ ଶଙ୍କରଜୀ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ତ ଯେଉଁ ବନ୍ଧୁ ମହାପରାକ୍ରମୀ ପରଶୁରାମ ଶିବଙ୍କୁ ତପସ୍ୟା କରି ଶିବଧନୁ ଲାଭ କରିଥିଲେ। ଶିବଙ୍କର ପିନାକକୁ ଲାଭ କିଏ କରିଥିଲେ ନା ପରଶୁରାମ, ଶିବ ପିନାକ। ତ ବନ୍ଧୁ, ପାଣ୍ଡବମାନେ ମଧ୍ୟ ବନବାସ କଲେ, ବିଭିନ୍ନ ଅଞ୍ଚଳରେ ଶିବଲିଙ୍ଗ ପ୍ରତିଷ୍ଠା କରି ତାର ପୂଜା ଉପାସନା କରୁଥିଲେ। ଶଙ୍କରଜୀଙ୍କର ପୂଜା, ଶଙ୍କରଜୀଙ୍କର ଉପାସନା, ଶିବଙ୍କର ଉପାସନା କାଳ କାଳରୁ ଆମର ଏଇ ଭାରତବର୍ଷରେ ସଦୈବ ରହିଛି। ଆଉ ବନ୍ଧୁ, ଶଙ୍କରଜୀ ମଧ୍ୟ ହେଉଛନ୍ତି କ'ଣ ନା ଭକ୍ତ ପ୍ରିୟ। ଭକ୍ତଙ୍କୁ ବାତ୍ସଲ୍ୟତା ଭାବ ପ୍ରଦାନ କରିଥାନ୍ତି କିଏ ନା ଶଙ୍କରଜୀ। ଆଉ ଶଙ୍କରଜୀଙ୍କୁ ପୂଜା କଲେ ବନ୍ଧୁ ଜଗନ୍ନାଥଙ୍କ ଚରଣରେ ରତି ବଢ଼ିଥାଏ, ଜଗନ୍ନାଥଙ୍କ ଚରଣରେ ଭକ୍ତି ବଢ଼ିଥାଏ। ତ ବନ୍ଧୁ, ଶିବ ପୁରାଣ ଓ ଲିଙ୍ଗ ପୁରାଣରେ ଶିବଙ୍କର ଯେଉଁ ମାହାତ୍ମ୍ୟ ରହିଛି ତାହା ବର୍ଣ୍ଣନା କରାଯାଇଛି। ଆଉ ଭାରତର ଆଧ୍ୟାତ୍ମିକ ଧର୍ମଧାରାରେ ବିଭିନ୍ନ ସମ୍ପ୍ରଦାୟ ଲୋକେ ଶିବଙ୍କୁ ସ୍ୱହସ୍ତରେ ପୂଜା ଉପାସନା କରିଥାନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକେ। ବନ୍ଧୁ, ଏମିତି କୌଣସି ସମ୍ପ୍ରଦାୟ ନାହାନ୍ତି ଯେ ଶଙ୍କରଜୀଙ୍କୁ ପୂଜା କରନ୍ତି। ସମସ୍ତେ ଶିବଙ୍କୁ, ଶଙ୍କରଙ୍କୁ ସମସ୍ତେ ପୂଜା କରନ୍ତି। ବନ୍ଧୁ, ରାମଚରିତ ମାନସରେ ମଧ୍ୟ ତୁଳସୀ ଦାସଜୀ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ଶଙ୍କରଜୀଙ୍କର, ଶିବଙ୍କର ବର୍ଣ୍ଣନା କରିଛନ୍ତି। ସେଇଥିରେ ତୁଳସୀ ଦାସ କ'ଣ ଲେଖିଛନ୍ତି? ଗୋସ୍ୱାମୀ ଭଗବତପାଦ ପରମ ପୂଜ୍ୟ ଗୋସ୍ୱାମୀ ଶ୍ରୀ ତୁଳସୀ ଦାସଜୀ ମହାରାଜ ବର୍ଣ୍ଣନା କରିଛନ୍ତି ରୁଦ୍ରାଷ୍ଟକମ। ତୁଳସୀ ଦାସଜୀ ମହାରାଜ ସେଥିରେ ଲେଖୁଛନ୍ତି, ନମାମି ସମୀଶା ନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହଂ ଚିଦାକାଶମାକାଶବାସಂ ଭଜେହମ୍। ଅର୍ଥାତ୍ ହେ ଈଶାନ, ମୁଁ ମୁକ୍ତି ସ୍ୱରୂପ, ସର୍ବଶକ୍ତିମାନ, ସର୍ବବ୍ୟାପକ ବ୍ରହ୍ମ ବେଦ ସ୍ୱରୂପ, ଜନ୍ମରହିତ, ନିର୍ଗୁଣ, ନିର୍ବିକଳ୍ପ, ନିରୀହ, ସମସ୍ତ ଇଚ୍ଛାର ଅତୀତ, ଅନନ୍ତ ଜ୍ଞାନମୟ ଏବଂ ଆକାଶ ସଦୃଶ ସର୍ବତ୍ର ବ୍ୟାପ୍ତ, ଯିଏ ସବୁ ଜାଗାରେ ବ୍ୟାପ୍ତ, ଆକାଶ ସଦୃଶ ପ୍ରଭୁଙ୍କୁ ପ୍ରଣାମ କରୁଛି, ଭଜନ କରୁଛି। ନିଜମ ନିର୍ଗୁଣମ ନିର୍ବିକଳ୍ପମ ନିରୀହମ ଚିଦାକାଶମାକାଶବାସଂ ଭଜେହମ। ସେ ପ୍ରତ୍ୟେକ ଜାଗାରେ ବ୍ୟାପ୍ତ। କିଏ? ଶ୍ରୀ ଶଙ୍କରଜୀ ମହାଦେବ, ସବୁ ଜାଗାରେ ବ୍ୟାପ୍ତ ଶ୍ରୀ ଶଙ୍କରଜୀ। ନିରାକାରମୋଙ୍କାରମୂଲಂ ତୁରୀୟಂ ଗିରାଜ୍ଞାନଗୋତୀତମୀଶಂ ଗିରୀଶಂ କରାଲଂ ମହାକାଳକାଳଂ କୃପାଲଂ ଗୁଣାଗାର ସଂସାର ପାରଂ ନତୋହಂ। ତାପରେ ବନ୍ଧୁ, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହୁଛନ୍ତି ଯେ ନିରାକାର ଓଙ୍କାର ସ୍ୱରୂପ, ଆଦି କାରଣ, ତୁରୀୟ, ଶେଷ କାରଣ। ବନ୍ଧୁ, ବାକ୍ୟ, ଜ୍ଞାନ ଓ ଇନ୍ଦ୍ରିୟ ଅତୀତ ଗିରୀଶ କୈଳାସନାଥ। ସେ ଶଙ୍କରଜୀ ନିବାସ କରନ୍ତି କୋଉଠି ନା କୈଳାସରେ। ସେ ହେଉଛନ୍ତି କୈଳାସନାଥ। ତ ବନ୍ଧୁ, ଭୟଙ୍କର ମହାକାଳ ଶଙ୍କରଜୀଙ୍କର ସ୍ୱରୂପ ଭୟଙ୍କର ମଧ୍ୟ, ଭୟଙ୍କର ମହାକାଳର କାଳ କୃପାଳୁ। ସିଏ ଯେତିକି ଭୟଙ୍କର ସେତିକି କୃପାଳୁ ମଧ୍ୟ। ସମସ୍ତ ଗୁଣର ଆଳୟ, ସମସ୍ତ ଗୁଣାଳୟ, ସଂସାରର ଅତୀତ କିମ୍ବା ସଂସାରକୁ ଯେ ଉଦ୍ଧାର କରନ୍ତି, ସେ ଭଗବାନଙ୍କୁ ମୁଁ ନମସ୍କାର କରୁଛି। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହୁଛନ୍ତି, ତୁଷାରାଦ୍ରିଶଙ୍କାଶ ଗୌରଂ ଗଭୀରಂ ମନୋଭୂତକୋଟି ପ୍ରଭାଶ୍ରୀ ଶରୀରଂ ସ୍ଫୁରତ ମୌଳିକଲ୍ଲୋଳିନୀ ଚାରୁ ଗଙ୍ଗା ଲସତ୍ ଭାଳବାଲେନ୍ଦୁ କଣ୍ଠେ ଭୁଜଙ୍ଗା। ହେ ହିମାଳୟ ସଦୃଶ ଶ୍ୱେତବର୍ଣ୍ଣ ଗମ୍ଭୀର, ଯାହାଙ୍କର ଶରୀର କୋଟି କନ୍ଦର୍ପ ସଦୃଶ ତେଜିୟାନ, ଯାହାଙ୍କର ବନ୍ଧୁ ଦୀପ୍ତ ମସ୍ତକରେ କଲ୍ଲୋଳିନୀ ଚାରୁଗଙ୍ଗା ବିଦ୍ୟମାନ, ଯାହାଙ୍କର ଭାଳ ଦେଶରେ ଦ୍ୱିତୀୟା ଚନ୍ଦ୍ର ଶୋଭିତ, ଯାହାଙ୍କର କଣ୍ଠ ଦେଶରେ ସର୍ପମାଳା ଶୋଭା ପାଉଅଛି, ମୁଁ ସେହି ରୁଦ୍ରଙ୍କୁ ନମସ୍କାର କରୁଅଛି। ଚଳତ୍କୁଣ୍ଡଳଂ ଭୌ ସୁନେତ୍ରಂ ବିଶାଲಂ ପ୍ରସନ୍ନାନନଂ ନୀଳକଣ୍ଠଂ ଦୟାଳୁಂ ମୃଗାଧୀଶ ଚର୍ମାମ୍ବରଂ ମୁଣ୍ଡମାଳଂ ପ୍ରିୟଂ ଶଙ୍କରಂ ସର୍ବନାଥଂ ଭଜାମି। ଅର୍ଥାତ୍ ଯାହାଙ୍କର କର୍ଣ୍ଣରେ ଥିବା କୁଣ୍ଡଳ ଚଞ୍ଚଳ ହେଉଥାଏ, କର୍ଣ୍ଣରେ କୁଣ୍ଡଳ ସ୍ୱରୂପରେ କିଏ ଥାଆନ୍ତି ନା ବନ୍ଧୁ, ସର୍ପ। ସର୍ପ ଥାଆନ୍ତି, ସେ ଚଞ୍ଚଳ ହେଉଥାନ୍ତି। ଯାହାଙ୍କର ନେତ୍ର ଓ ଭ୍ରୁକୁଟି ସୁନ୍ଦର ଯେ ବିଶାଳ, ଯାହାଙ୍କର ବନ୍ଧୁ ମୁଖ ସର୍ବଦା ପ୍ରସନ୍ନ ଓ କଣ୍ଠ ନୀଳବର୍ଣ୍ଣ। ସଦୈବ ଶଙ୍କରଜୀଙ୍କର କଣ୍ଠଟା କେମିତି ନା ନୀଳବର୍ଣ୍ଣ। ଯେ ଦୟାଳୁ, ଯେ ବ୍ୟାଘ୍ର ଚର୍ମକୁ ବସ୍ତ୍ର ରୂପେ ପରିଧାନ କରିଥାନ୍ତି, ଯେ ଶବମାନଙ୍କର ମୁଣ୍ଡ ଗୁଡ଼ିକ ମାଳା ସଦୃଶ ଧାରଣ କରିଥାନ୍ତି, ଯେ ପ୍ରିୟ ଓ ମଙ୍ଗଳକାରୀ ଅଟନ୍ତି, ମୁଁ ସେହି ସର୍ବେଶ୍ୱର ଶିବଙ୍କୁ ଭଜନ କରୁଅଛି, ସେହି ସର୍ବେଶ୍ୱର ଶିବଙ୍କୁ ମୁଁ ପ୍ରଣାମ କରୁଅଛି। ତ ବନ୍ଧୁ, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବର୍ଣ୍ଣନା କରୁଛନ୍ତି ଏଗୁଡ଼ିକ ରୁଦ୍ରାଷ୍ଟକରେ। ରୁଦ୍ରାଷ୍ଟକ ଶ୍ରୀରାମଚରିତ ମାନସରେ ଏ ରୁଦ୍ରାଷ୍ଟକର ବର୍ଣ୍ଣନା ହୋଇଛି। ତ ବନ୍ଧୁ, ଆମେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି, ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିରର। ଗୋଟିଏ ପଟେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁ ଲୋକନାଥଙ୍କର, ଦେବାଧିଦେବ ମହାଦେବଙ୍କର ମନ୍ଦିରର ଆମେ ଦର୍ଶନ କରୁଛେ। ଆଉ ଦ୍ୱିତୀୟ ପଟେ ଭକ୍ତମାନେ ବସି ଆଜି ରାତିରେ ଉଜାଗର ରହି ଦୀପ ପ୍ରଜ୍ୱଳିତ କରିବାର ଦୃଶ୍ୟକୁ ଆମେମାନେ ଦେଖୁଛେ। ତ ବନ୍ଧୁ, ଶିବଙ୍କର 48 ନାମ ମଧ୍ୟରେ ଶମ୍ଭୁ, ପଶୁପତି, ଶିବ, ମହେଶ୍ୱର, ଈଶ୍ୱର, ଶଙ୍କର, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ, କୃତିବାସ ଏବଂ ଶିତିକଣ୍ଠ, ତାପରେ ବାମଦେବ, ମହାଦେବ, ତ୍ରିଲୋଚନ, ତ୍ର୍ୟମ୍ବକ, ତ୍ରିପୁରାନ୍ତକ, ଗଙ୍ଗାଧର, ରୁଦ୍ର, ଉମାପତି ଆଦି ନାମରେ ପୂଜା ଉପାସନା କରାଯାଏ। ଶିବଙ୍କୁ ମୂଳତଃ ଏଗୁଡ଼ିକ ନାମରେ ପୂଜା କରାଯାଏ। ପୂର୍ବ କାଳରେ ଭାରତର କେତେକ ଅଞ୍ଚଳରେ ଲିଙ୍ଗ ପୂଜା ସହିତ ଶିବଙ୍କର ମୂର୍ତ୍ତି ପୂଜାର ମଧ୍ୟ ପ୍ରଚଳନ ଥିବାର ଜଣାଯାଏ। ତ ବନ୍ଧୁ, ଐତିହାସିକ ଭ୍ରମଣ ବୃତ୍ତାନ୍ତରୁ ଭାରତରେ ଶିବ ଉପାସନା ବିବରଣୀ ମିଳେ। ବିଶେଷତଃ ଭାରତର ବୌଦ୍ଧ ଧର୍ମ ଅବସାନ ସହିତ ଶୈବ ଧର୍ମ ପ୍ରସାର ଘଟିଥିଲା। ଆଉ ବନ୍ଧୁ, ଶିବଙ୍କର ଲିଙ୍ଗ ପୂଜା ସମ୍ବନ୍ଧରେ ଏକ ପୌରାଣିକ ଆଖ୍ୟାୟିକା ମଧ୍ୟ ରହିଛି। ଆଉ ବନ୍ଧୁ, ଏକଦା ବ୍ରହ୍ମା ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼ ବୋଲି ବିବାଦ ଉପୁଜିଲା। ଗୋଟିଏ ଥର ବ୍ରହ୍ମାଙ୍କର ଏବଂ ବିଷ୍ଣୁଙ୍କର, ଶଙ୍କରଜୀଙ୍କ ମଧ୍ୟରେ, ବ୍ରହ୍ମାଙ୍କର ଏବଂ ବିଷ୍ଣୁଙ୍କର ମଧ୍ୟରେ ଗୋଟିଏ ବିବାଦ ହେଲା। ବିବାଦଟିଏ ଉପୁଜିଲା। ନା ବିବାଦ କ'ଣ ଥିଲା ନା ପ୍ରକୃତରେ ବଡ଼ କିଏ? ନା ବ୍ରହ୍ମା ନିଜକୁ ସୃଷ୍ଟିକର୍ତ୍ତା ରୂପେ ଏବଂ ବିଷ୍ଣୁ ନିଜକୁ ଜଗତର ପ୍ରଭୁ ରୂପେ ଶ୍ରେଷ୍ଠ ବୋଲି ଦାବି କଲେ। ଦି ଜଣ ଯାକ ଦାବି କଲେ ଯେ ନା ମୁଁ ହେଉଛି ଶ୍ରେଷ୍ଠ, ନା ମୁଁ ହେଉଛି ଶ୍ରେଷ୍ଠ। ବ୍ରହ୍ମା କହିଲେ, ମୁଁ ତ ହେଉଛି ସୃଷ୍ଟିକର୍ତ୍ତା, ତମେ କେମିତି ଶ୍ରେଷ୍ଠ ହବ? ତାହେଲେ ବିଷ୍ଣୁ କହୁଛନ୍ତି ଯେ ନା, ମୁଁ ତ ହେଉଛି ଜଗତର ପ୍ରଭୁ। ସମସ୍ତେ ଯିଏ ବି ମୋରି ପାଖକୁ ଆସନ୍ତି ସମସ୍ତେ କୁହନ୍ତି ଜଗତ ସ୍ୱାମୀ କିଏ? ଜଗତ ସ୍ୱାମୀ ବିଷ୍ଣୁ। ତାହେଲେ ମୁଁ ବଡ଼। ବ୍ରହ୍ମା କହୁଛନ୍ତି ନା ମୁଁ ବଡ଼, ବିଷ୍ଣୁ କହୁଛନ୍ତି ନା ମୁଁ ବଡ଼। ଦୁହିଁଙ୍କ ମଧ୍ୟରେ ଏଥିନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଦି ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଚିନ୍ତା କଲେ କ'ଣ କରିବା। ବ୍ରହ୍ମା ବିଷ୍ଣୁଙ୍କର ମହାସଂଗ୍ରାମ ସାରା ବିଶ୍ୱକୁ ଆଚ୍ଛାଦିତ କରିଦେଲା। ତ୍ରିପୁର ବନ୍ଧୁ, ତ୍ରିପୁର କମ୍ପି ଉଠିଲା। ଦେବ ଦାନବଗଣ ସମସ୍ତେ ଭୟଶଙ୍କିତ ହୋଇପଡ଼ିଲେ। ଦେବତା ଦାନବ ସମସ୍ତେ ଭୟ କଲେ। ଶକ୍ତିଶାଳୀ ଦିବ୍ୟାସ୍ତ୍ରମାନଙ୍କର ବନ୍ଧୁ ଅଗ୍ନିସ୍ଫୁଲିଙ୍ଗରେ ସୃଷ୍ଟିର ବିନାଶ, ସମସ୍ତେ ଭାବିଲେ ଯେ ନାଇଁ ସୃଷ୍ଟିର ବିନାଶ ହୋଇଯିବ, ବିନାଶ କାଳ ଆସିଗଲା, ଇଏ ହେଉଛି ସୃଷ୍ଟିର ବିନାଶ କାଳ ଉପଗତ। ଏହିପରି ଦୁଇଟି ମହାଶକ୍ତିଙ୍କୁ ଯୁଦ୍ଧରୁ ନିବୃତ୍ତ କରାଇବା ପାଇଁ ଶକ୍ତି ଅବା କାହାର ଅଛି? କାହାର ଏତେ ଶକ୍ତି ଅଛି ଯେ ବ୍ରହ୍ମାଙ୍କର ବିଷ୍ଣୁଙ୍କର ଦି ଜଣଙ୍କର ମଧ୍ୟରେ ଯିଏ ଏ ଯୁଦ୍ଧଟି ଅଟକେଇବ, କାହାର ଏତିକି ଶକ୍ତି ଅଛି? ଚତୁର୍ଦିଗରେ ହାହାକାର ପଡ଼ିଗଲା। ସମସ୍ତେ ତ୍ରାହିମାମ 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 ଡାକ ଛାଡ଼ିଲେ। ଚତୁର୍ଦିଗରେ ହାହାକାର ପଡ଼ିଗଲା। ଦେବଗଣ ବନ୍ଧୁ, ଦେବଗଣ କୈଳାସପୁରରେ ଦେବଦେବ ମହାଦେବଙ୍କୁ ଆକୁଳ ପ୍ରାର୍ଥନା କଲେ। ସମସ୍ତେ ମିଶି ଶଙ୍କରଜୀଙ୍କୁ ପ୍ରାର୍ଥନା କଲେ, ଶିବଙ୍କୁ ପ୍ରାର୍ଥନା କଲେ ସମସ୍ତେ ମିଶିକି। ତ ବନ୍ଧୁ, ମହାଯୋଗୀ ଶିବ ଯୋଗ ବଳରେ ସମସ୍ତ ଘଟଣା ଅବଗତ ହୋଇ ସମସ୍ତ ଘଟଣା ଜାଣିଲେ ଯୋଗ ବଳରେ। ବନ୍ଧୁ, ଶଙ୍କରଜୀ ଯେତିକିବେଳେ ଗୋଟିଏ ଥର ଧ୍ୟାନ ମଗ୍ନ ହୋଇଯାଆନ୍ତି, ସଦୈବ ତାଙ୍କ ହୃଦୟରେ କ'ଣ ନା ସଦୈବ ନିରନ୍ତର ରାମଜୀଙ୍କର ନାମ ଉଚ୍ଚାରଣ, ରାମଙ୍କର ନାମାଚ୍ଚାରଣ ସଦା ସର୍ବଦା ଚାଲିଥାଏ। ତ ବନ୍ଧୁ, ସବୁ ଘଟଣା ବାବଦରେ ଅବଗତ ହୋଇ ତତ୍କ୍ଷଣାତ୍ ସଂଗ୍ରାମ ସ୍ଥୂଳରେ ଏକ ଜ୍ୟୋତିସ୍ତମ୍ଭ ରୂପେ ଆବିର୍ଭୂତ ହେଲେ। ଏହି ଜ୍ୟୋତିର୍ମୟ ସ୍ତମ୍ଭକୁ ଉଦ୍ଭାସିତ ତେଜ ର ସ୍ମିର ପ୍ରଭାବ, ଏହାର ଯେଉଁ ତେଜ, ଏହାର ରଶ୍ମିର ପ୍ରଭାବ ବ୍ରହ୍ମା ବିଷ୍ଣୁଙ୍କର ଶକ୍ତିଶାଳୀ ଯେଉଁ ଅସ୍ତ୍ରଶସ୍ତ୍ରମାନ ଗୁଡ଼ିକ ସବୁ ବନ୍ଧୁ କ'ଣ ହେଲା ନା ସେଇ ଲିଙ୍ଗର ତେଜରେ ସବୁ ନିଷ୍ଫଳ ହୋଇଗଲା, ସବୁ ନିଷ୍ପ୍ରଭ ହୋଇପଡ଼ିଲା। ତ ବନ୍ଧୁ, ଉଭୟ ବ୍ରହ୍ମା ବିଷ୍ଣୁ ଚକିତ ହୋଇଗଲେ, ଦି ଜଣ ଏକ ଚକିତ ହୋଇଗଲେ।
ଆଉ ଶଙ୍କି ଉଠିଲେ। ଜ୍ୟୋତିର୍ମୟ ସ୍ତମ୍ଭର ତେଜ ଦୀପ୍ତିରେ ସଂଗ୍ରାମ ବନ୍ଦ ହେଲା। ତାଙ୍କର ତେଜରେ ସଂଗ୍ରାମକୁ ବନ୍ଦ କରାଗଲା। ସେ ସଂଗ୍ରାମଟି କ'ଣ ହେଲା ନା ସଂଗ୍ରାମଟି ବନ୍ଦ ହେଲା। ଦେବ ଦାନବଗଣ ଆନନ୍ଦରେ ଜୟ ଜୟ କରି ସମସ୍ତେ ଶଙ୍କରଜୀଙ୍କର ଜୟ ଜୟକାର କଲେ, ସମସ୍ତେ ଜୟଘୋଷ କଲେ। ତିନି ଲୋକ 14 ଭୁବନରେ ଶୁଣିବାକୁ ମିଳିଲା, ନମଃ ପାର୍ବତୀ ପତୟେ ହର ହର ମହାଦେବ। ସମସ୍ତେ ମହାଦେବଙ୍କର ନାମକୁ ଉଚ୍ଚାରଣ କଲେ, ସମସ୍ତେ ଜୟ ଜୟକାର କଲେ। ବନ୍ଧୁ, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା, ଜଗତକର୍ତ୍ତା ବିଷ୍ଣୁ ସେଇ ଜ୍ୟୋତିସ୍ତମ୍ଭ ଆଦି, ଏଇ ଜ୍ୟୋତିସ୍ତମ୍ଭର ଆଦି ଏବଂ ଅନ୍ତ ଜାଣିବା ପାଇଁ ବିଷ୍ଣୁ ସ୍ତମ୍ଭର ନିମ୍ନ ଦେଶକୁ ଓ ବ୍ରହ୍ମା ସ୍ତମ୍ଭର ଉର୍ଦ୍ଧ୍ୱ ଭାଗକୁ ଯାତ୍ରା କଲେ। ବିଷ୍ଣୁ ଗଲେ ସେ ସ୍ତମ୍ଭର ତଳକୁ ଆଉ ବ୍ରହ୍ମା ଗଲେ ଉପରକୁ। ବିଷ୍ଣୁ ନିରାଶ ହୋଇ ଲେଉଟିଲେ, ବ୍ରହ୍ମା ମଧ୍ୟ ଜ୍ୟୋତିସ୍ତମ୍ଭର ଶୀର୍ଷ ଭାଗରେ ପହଞ୍ଚି ପାରିଲେ ନାହିଁ। ବ୍ରହ୍ମା ଦେଖିଲେ ଉର୍ଦ୍ଧ୍ୱ ଭାଗକୁ କେତକୀ ପୁଷ୍ପ ତଳକୁ ବନ୍ଧୁ ଖସି ଆସୁଛି। ଉର୍ଦ୍ଧ୍ୱ ଭାଗରୁ କେତକୀ ପୁଷ୍ପ ତଳକୁ ଖସିବାର ଦେଖିଲେ କିଏ ନା ବ୍ରହ୍ମା। ତାକୁ ଜିଜ୍ଞାସା କରିଥିବାରୁ କେତକୀ କହିଲା, ସେ ଜ୍ୟୋତିସ୍ତମ୍ଭ ଶିରମଣ୍ଡନ ନକରି ଗ୍ରୀବାଦେଶରୁ ଖସି ପଡ଼ୁଛି। ବ୍ରହ୍ମା ବିସ୍ମିତ ହୋଇ ଯେ ସେ ମଧ୍ୟ ବ୍ରହ୍ମା ତତ୍କ୍ଷଣାତ୍ ବିସ୍ମିତ ହୋଇପଡ଼ିଲେ ଆଉ ସେ ମଧ୍ୟ ସ୍ତମ୍ଭର ଗ୍ରୀବଦେଶରେ ପହଞ୍ଚି ସେ ନିଜେ ମଧ୍ୟ ସେ ସ୍ତମ୍ଭର ଯେଉଁ ଗ୍ରୀବଦେଶ ଥିଲା ସେ ଗ୍ରୀବଦେଶକୁ ପହଞ୍ଚି ପାରିନାହାନ୍ତି। ଆଉ ସେଇଠୁ ସେ କେତକୀ ପୁଷ୍ପଟି କ'ଣ ହେଇଛି ନା ସେଇଠୁ ପଡ଼ୁଛି। କିନ୍ତୁ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ସେ ସ୍ତମ୍ଭର ଶୀର୍ଷ ଦେଶରେ ପହଞ୍ଚିଥିବା କଥା ବିଷ୍ଣୁଙ୍କ ଆଗରେ ପ୍ରକାଶ କରିବା ପାଇଁ ମନସ୍ଥ କଲେ। ନିଜେ ଚିନ୍ତା କଲେ ଯେ ନା ବିଷ୍ଣୁଙ୍କୁ କହିବି ଯେ ନା ମୁଁ ଏ ସ୍ତମ୍ଭର ଶୀର୍ଷ ଭାଗକୁ ପହଞ୍ଚିଛି। ତ ଭାଇ ବନ୍ଧୁ, ଏହା ସେ ମନସ୍ଥ କରି ସେଥିପାଇଁ କେତକୀ ପୁଷ୍ପକୁ ମିଥ୍ୟା ସାକ୍ଷୀ ଦେବା ପାଇଁ ତାକୁ ପ୍ରବର୍ତ୍ତାଇଲେ, ତାକୁ କହିଲେ ଯେ ନା ତମେ ବିଷ୍ଣୁଙ୍କ ପାଖରେ ମିଥ୍ୟା ସାକ୍ଷୀ ଦେବ, ତମେ ସେଇଠି ମିଛ କହିବ, ମୁଁ କହିବି ଯେ ନା ହଁ ମୁଁ ଉପରକୁ ଯାଇଛି, ତମକୁ ପଚାରିଲେ ତମେ ସେଇଠି ମନା କରିବନି, ତମେ ସେଇଠି କ'ଣ କହିବ ନା ତମେ କହିବ ହଁ ସେ ଉପରକୁ ଯାଇଛନ୍ତି। ମିଛ କହିବାକୁ ତାଙ୍କୁ ପ୍ରବର୍ତ୍ତେଇଲେ। ତ ବନ୍ଧୁ, ଜ୍ୟୋତିସ୍ତମ୍ଭ ନିକଟରେ ବିଷ୍ଣୁ ନିଜେ ବିନମ୍ରତାର ସହିତ ନିଜର ବିଫଳତା ପ୍ରକାଶ କଲେ, କିନ୍ତୁ ବ୍ରହ୍ମା ନିଜର ଗାରିମା ଦେଖାଇ ନିଜ ମିଥ୍ୟା ସଫଳତା ପ୍ରକାଶ କରିବା ସହିତ କେତକୀ ମଧ୍ୟ ମିଥ୍ୟା ସାକ୍ଷୀ ଦେଲା। ଜ୍ୟୋତିସ୍ତମ୍ଭ ମଧ୍ୟରୁ ତ୍ରିଲୋଚନ ଶିବ ଆବିର୍ଭୂତ ହେଲେ। ଶଙ୍କରଜୀ ସାକ୍ଷାତ ସେହି ସମୟରେ ଆବିର୍ଭୂତ ହୋଇ ଶିବ ବିଷ୍ଣୁଙ୍କୁ ଚାହିଁ କହିଲେ, ତୁମର ସତ୍ୟତା ପାଇଁ ମୁଁ ସର୍ବଦା ତୁମ ସହିତ ଅବସ୍ଥାନ କରିବି ଏବଂ ହରିହର ରୂପେ ପୂଜା ପାଇବି, କିନ୍ତୁ ମିଥ୍ୟାଚାରୀ ବ୍ରହ୍ମା ସଦାକାଳେ ଅପୂଜା ହୋଇ ରହିବେ। କୌଣସି ଜାଗାରେ ମଧ୍ୟ ବ୍ରହ୍ମାଙ୍କର ପୂଜା କରାଯାଏ ତମେମାନେ ଦେଖିଛ? ମିଥ୍ୟାଚାରୀ ବ୍ରହ୍ମା ଶଙ୍କରଜୀ କହିଥିଲେ ଯେ ନା, ସେଇଥିପାଇଁ ଏଇ କାରଣରୁ ବ୍ରହ୍ମା କ'ଣ ରହିବେ ନା, ସିଏ ଅପୂଜା ହୋଇ ରହିବେ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ବିଷ୍ଣୁଙ୍କ ସହିତ ସଦୈବ ହରଙ୍କର ପୂଜା କରାଯାଏ। ହରିହର ଭେଟ, ହରିହର ପୂଜନ, ହରିହର ବେଶ ଦିଅଙ୍କର ବିଭିନ୍ନ ବେଶମାନ ରହିଛି, ଯାହାକୁ ହରିହର ବେଶ, ହରିହର ପୂଜନ ବୋଲିକା କୁହାଯାଏ। ତ ବନ୍ଧୁ, ବ୍ରହ୍ମାଙ୍କୁ ସେଇ ଜାଗାରେ ଯେଉଁ କହିଥିଲେ ତମେ ଅପୂଜା ରହିବ, ସେଇ ଦିନଠୁ ବ୍ରହ୍ମାଙ୍କର ପୂଜା କରାଯାଏନି। ସେଇ ଦିନଠୁ ବ୍ରହ୍ମା ଅପୂଜା ରହିଲେ। ସେଇ ଦିନଠୁ ବ୍ରହ୍ମା ଅପୂଜା। ଆଉ କେତକୀ ପୁଷ୍ପ ମଧ୍ୟ ତାର ମିଥ୍ୟାଚାର ପାଇଁ ଏଣିକି ମୋ ସେବାରେ ଲାଗିବ ନାହିଁ। ଶଙ୍କରଜୀ କ'ଣ କହିଲେ ଯେ ନା, କେତକୀ ପୁଷ୍ପ ମଧ୍ୟ ମୋ ସେବାରେ ଲାଗିପାରିବ ନାହିଁ। ସେଇ କାଳରୁ ମର୍ତ୍ତ୍ୟ ଲୋକରେ ଶିବଙ୍କର ଜ୍ୟୋତିର୍ଲିଙ୍ଗ ପୂଜା ପ୍ରଚଳନ ହୋଇ ଆସିଛି। ସେଇ କାଳରୁ ଶିବଙ୍କର ଜ୍ୟୋତିର୍ଲିଙ୍ଗ ପୂଜା ହେଉଛି। ଆଉ ବନ୍ଧୁ, ଶିବଙ୍କୁ ହରିହର ରୂପେ ଆରାଧନା କରିବାର ବିଧି ପ୍ରଚଳିତ ଅଛି। ଆମର ଏଇ ଶ୍ରୀକ୍ଷେତ୍ରରେ ପୁରୀରେ ମଧ୍ୟ ଶିବଙ୍କୁ ହରିହର ରୂପେ ପୂଜନ କରାଯାଏ। ଆଉ ଏଇ ଉତ୍କଳ ପ୍ରଦେଶର, ଏଇ ଓଡ଼ିଶାର ବିଭିନ୍ନ ଗାଁମାନଙ୍କରେ ମଧ୍ୟ ବିଶେଷ ତିଥିମାନଙ୍କରେ ଦିଅଁ ହରିହର ବେଶ, ହରିହର ଭେଟ, ହରିହର ପୂଜା କରାଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ହରିହରଙ୍କର ପୂଜାର ବିଧାନ ରହିଛି, ବିଧି ରହିଛି। ବନ୍ଧୁ, ଶିବଙ୍କର ସ୍ୱୟଂ ପ୍ରକାଶ ହିଁ ଜ୍ୟୋତିର୍ଲିଙ୍ଗ। ଭାରତରେ 12ଟି ପ୍ରାଚୀନ ଜ୍ୟୋତିର୍ଲିଙ୍ଗ ରହିଛି। ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ପରମେଶ୍ୱର, କେଦାରନାଥ, ଭୀମଶଙ୍କର, ବିଶ୍ୱନାଥ, ତ୍ର୍ୟମ୍ବକ, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର ଏବଂ ବନ୍ଧୁ ଘୁଷ୍ମେଶ୍ୱର। ମହାପୁରୁଷ ଆଦି ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ବନ୍ଧୁ ଶୈବ ଧର୍ମ ମହାନ ପ୍ରବର୍ତ୍ତକ ଥିଲେ। ଶୈବ ଧର୍ମର ଜଣେ ମହାନ ପ୍ରବର୍ତ୍ତକ କିଏ ଥିଲେ ନା ମହାପ୍ରଭୁ ଶଙ୍କରାଚାର୍ଯ୍ୟ ଥିଲେ ଶୈବ ଧର୍ମର ମହାନ ପ୍ରବର୍ତ୍ତକ। ଏବଂ ବନ୍ଧୁ, ଶିବଙ୍କ ଠାରୁ ବର ଲାଭ କରି ଭାରତରେ 5ଟି ଶୈବପୀଠ ସ୍ଥାପନା କରିଥିଲେ। ନେପାଳରେ ପଶୁପତି ଯେଉଁ ବଡ଼ଲିଙ୍ଗ ରହିଛନ୍ତି ନେପାଳରେ, ତାଙ୍କୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। କେଦାରନାଥରେ ମୁକ୍ତିଲିଙ୍ଗ ଏବଂ ବନ୍ଧୁ ଶୃଙ୍ଗେରୀରେ ଭୋଗଲିଙ୍ଗ, ଚିଦାମ୍ବରମରେ ମୋକ୍ଷଲିଙ୍ଗ ଏବଂ କାଞ୍ଚିପୁରମରେ ଯୋଗଲିଙ୍ଗ। ଅଧୁନା ଭାରତରେ କାଶୀ ବିଶ୍ୱନାଥ, କେଦାରନାଥ ଓ ବାବା ବୈଦ୍ୟନାଥ ପ୍ରଭୃତି କେତୋଟି କ୍ଷେତ୍ର ଶିବ ଉପାସନା ପାଇଁ ପ୍ରସିଦ୍ଧି ଲାଭ କରିଛି। ଶିବଙ୍କର ଉପାସନା, ଶଙ୍କରଜୀଙ୍କର ଉପାସନା, ଦେବଦେବ ମହାଦେବଙ୍କର ଉପାସନା କାଳ କାଳ ଧରି, ଯୁଗ ଯୁଗ ଧରି ଭାରତବର୍ଷରେ, ଓଡ଼ିଶାରେ ରହିଆସିଛି। ଆଉ ଓଡ଼ିଶାରେ ଭୁବନେଶ୍ୱର ଶୈବକ୍ଷେତ୍ର ରୂପେ ପ୍ରାଚୀନ। ଆମର ଏଇ ଓଡ଼ିଶାର ଭୁବନେଶ୍ୱର ରାଜଧାନୀ କେଉଁ କ୍ଷେତ୍ର ନା ସେ ହେଉଛି ଶୈବ କ୍ଷେତ୍ର। ପୁରାଣମାନଙ୍କରେ ତାର ମାହାତ୍ମ୍ୟ ପ୍ରକାଶିତ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବ ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକାଶିତ ହୋଇଥିବାରୁ ଏହି ଦିନଟି ମର୍ତ୍ତ୍ୟଲୋକରେ ଶିବଙ୍କର ସ୍ୱର୍ଣ୍ଣ କ୍ଷେତ୍ର, ଶିବଙ୍କର ନିଜ ନକ୍ଷତ୍ର, ସ୍ୱନକ୍ଷତ୍ର ଦିବସ ରୂପେ ଏହି ଦିନଟିକୁ ପାଳନ କରାଯାଏ। ଏହି ଦିନଟି ପାଳନ ହୋଇଥାଏ। ଏହା ଜାଗର ପର୍ବ ବା ଶିବରାତ୍ରି ନାମରେ ଆଜିର ଏହି ଦିନଟି ଖ୍ୟାତ। ଶିବ ପୁରାଣରେ ଶିବରାତ୍ରର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପ୍ରଚଳିତ ପୌରାଣିକ ଆଖ୍ୟାନରୁ ଜଣାଯାଏ, ଏକଦା ଯେଉଁ ବାରାଣାସୀ ନଗରୀ, ସେଇ ବାରାଣାସୀ ନଗରୀର ଜନୈକ ବ୍ୟାଧ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଜଙ୍ଗଲକୁ ଶିକାର କରିବାକୁ ଯାଇ, ଶିକାର କରିବାକୁ ବନ୍ଧୁ ସେଇ ଦିନ ସେ କ'ଣ କରିଥିଲେ ନା, ସେଦିନ ସେ ଶିକାର କରିବାକୁ ଯାଇ ଶିକାରର ଲୋଭ ସମ୍ବରଣ କରିନପାରି ଶିକାର କରୁ କରୁ ଦିନ ଯାଇ ରାତି ଆସିଗଲାଣି। କିନ୍ତୁ ବନ୍ଧୁ, ସେ ଶିକାର କରିବା ବନ୍ଦ କରୁନାହାନ୍ତି। ଦିନ ଯାଇ ରାତି ହୋଇଗଲାଣି। ତ ବନ୍ଧୁ, ଘନ ଅନ୍ଧକାର ରାତିରେ ଶିକାର ପକ୍ଷୀର ଭାର ବହନ କରି ଘରକୁ ଫେରିବା ତା ପକ୍ଷରେ କଷ୍ଟକର ଥିଲା। ତ ସେ ଅନ୍ୟ ଉପାୟ ନ ଦେଖି ରାତିଟି ଗଛ ଉପରେ ବିତାଇ ଦେବାର ମନସ୍ଥ କଲେ। ଭାବିଲେ ରାତିଟା ଗଛ ଉପରେ ବିତେଇ ଦେବା। ଆଉ ଏଇଆ ମନସ୍ଥ କରି ଗୋଟିଏ ବେଲ ଗଛରେ ସେ ଆଶ୍ରୟ ନେଲେ। ତ ବନ୍ଧୁ, ଯେତିକି ବେଳେ ଏହା ଭାବିକି ସେ ବେଲ ଗଛରେ ଆଶ୍ରୟ ନେଇଛନ୍ତି, ଦିନ ତମାମ ଶ୍ରମ, ଶୀତର ପ୍ରକୋପ ଅସହ୍ୟ, କ୍ଷୁଧା ଯନ୍ତ୍ରଣାରେ ଛଟପଟ ହୋଇ ବନ୍ଧୁ ଜୀବ ହତ୍ୟା ପାଇଁ ତା ମନରେ ଗ୍ଲାନି ଜାଗ୍ରତ ହେଲା। କିଛି ସମୟ ପରେ ଜୀବ ହତ୍ୟା ପାଇଁ ଗ୍ଲାନି ଜାଗ୍ରତ ହେଲା। ସେ ଶପଥ ନେଲା ଯେ ଜୀବନରେ ଆଉ ଏହିପରି କର୍ମ ଅପକର୍ମ କରିବି ନାହିଁ, କଦାପି ମୁଁ କରିବିନି। ସେ ସେହି ଜାଗାରେ ଶପଥ କଲେ। ଆଉ ବନ୍ଧୁ, ଦୈବ ଯୋଗକୁ ସେହି ବେଲ ବୃକ୍ଷ ମୂଳରେ ଏକ ଶିବଲିଙ୍ଗ ଥିଲା। ତ ବନ୍ଧୁ, ବ୍ୟାଧଟିର ଶରୀର ଯେଉଁ ଶାରୀରିକ ସଞ୍ଚାଳନରେ କେତେ ଗୁଡ଼ିକ ବେଲପତ୍ର ସେହି ଶିବଲିଙ୍ଗ ଉପରେ ପଡ଼ିଲା। ତ ଶିବଙ୍କ କୃପାରେ ବ୍ୟାଧର ସମସ୍ତ କ୍ଳାନ୍ତ ଦୂର ହେଲା ଏବଂ ଜୀବହତ୍ୟା ଦୋଷରୁ ମୁକ୍ତ ହେଲା। କିଏ ନା ସେ ବ୍ୟାଧ। ଦେଖନ୍ତୁ, ଆମେ ବର୍ତ୍ତମାନ ଦର୍ଶନ କରୁଛେ ମହାପ୍ରଭୁ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ବର୍ତ୍ତମାନ ଆମେମାନେ ଦର୍ଶନ କରୁଛେ ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର, ଏ ଜଗନ୍ନାଥ ଧାମର, ଜଗନ୍ନାଥ ପୁରୀର, ଭାରତବର୍ଷର ଓଡ଼ିଶାରେ ଅବସ୍ଥିତ ପୁରୀ ଏବଂ ପୁରୀର ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରର ଏଇ ଜଗନ୍ନାଥ ପୁରୀର ଯେଉଁଟା ଶିବ ମନ୍ଦିର ରହିଛି, ମହାପ୍ରଭୁ ଲୋକନାଥଙ୍କର ମନ୍ଦିରର ଆମ୍ଭେମାନେ ଦର୍ଶନ କରୁଛେ। ଏହି କ୍ଷେତ୍ରରେ ବନ୍ଧୁ ପଞ୍ଚମହାଦେବ ଅଛନ୍ତି। ପଞ୍ଚମହାଦେବ ମଧ୍ୟ ଏହି କ୍ଷେତ୍ରରେ ଅଛନ୍ତି, ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଟିଭି ପରଦାରେ, ପରଦାର ଗୋଟେ ପଟେ ଆମ୍ଭେମାନେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଧ୍ୱଜାକୁ ଆମ୍ଭେମାନେ ଦର୍ଶନ କରୁଛେ, ବାନାକୁ ଦର୍ଶନ କରୁଛେ ଏବଂ ଦ୍ୱିତୀୟ ପଟେ ଭକ୍ତ ବସି ଉଜାଗର ରହିଛନ୍ତି, ଦୀପ ଜାଳୁଛନ୍ତି, ମନେ ମନେ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ପ୍ରକୃତରେ ବନ୍ଧୁ, ପୁରୀରେ ଆଜିର ଦିନଟି ସମସ୍ତେ ଏଇ ଜାଗର ପଡ଼ିଆକୁ ଯାଆନ୍ତି। ଏଇ ଜାଗାଟି ଜାଗର ପଡ଼ିଆ ନାମରେ ପ୍ରସିଦ୍ଧ। ମହାପ୍ରଭୁ ଲୋକନାଥଙ୍କ ମନ୍ଦିର ପାଖରେ ଯେଉଁ ପଡ଼ିଆଟି ରହିଛି, ସେ ପଡ଼ିଆ କେବଳ ଜାଗର ପଡ଼ିଆ ନାମରେ ପ୍ରସିଦ୍ଧ। ତ ବନ୍ଧୁ, ଯେତିକି ବେଳେ ଜୀବହତ୍ୟା ଦୋଷରୁ ବ୍ୟାଧଟି ମୁକ୍ତି ହୋଇଛି, ମୁକ୍ତି ଲାଭ କରିଛି, କିଛି କାଳ ପରେ ବ୍ୟାଧର ମୃତ୍ୟୁ ହେବାରୁ ଯମଦୂତମାନେ ତାକୁ ବାନ୍ଧି ନେବାକୁ ଆସନ୍ତେ। ଯେତିକିବେଳେ କିଛି ସମୟ ପରେ ସେ ମୃତ୍ୟୁବରଣ କରିଛନ୍ତି, ସେହି ସମୟରେ କ'ଣ ହେଇଛି ନା ଯମଦୂତମାନେ ଆସିକି ପହଞ୍ଚିଛନ୍ତି ତାଙ୍କୁ ବାନ୍ଧିକି ନେବାକୁ।
ଆଉ ଶିବଦୂତମାନେ ସେଠାରେ ପହଞ୍ଚି ବ୍ୟାଧକୁ କୈଳାସ ପୁରକୁ ଘେନିଗଲେ। ଏଇପଟେ ଯମଦୂତ ଆସିଛନ୍ତି, ସେଇପଟେ ଶିବଦୂତ ଆସିଛନ୍ତି। ଶିବଦୂତ ଆସି କ'ଣ କଲେ ନା, ଶିବଦୂତ ବନ୍ଧୁ ତାକୁ କୋଉଠିକି ନେଇକି ଗଲେ ନା, ବ୍ୟାଧକୁ କୈଳାସ ପୁରକୁ ଘେନିଗଲେ ଶିବଦୂତମାନେ। ତ ବନ୍ଧୁ, ଯମରାଜ ଏଥିରେ କ୍ରୋଧିତ ହୋଇ ଶିବଙ୍କର ନିକଟକୁ ଗଲେ। ଯମରାଜ କ'ଣ ହେଲେ ନା, କ୍ରୋଧିତ ହେଲେ। ଯମରାଜ ରାଗିଲେ। ଆଉ ରାଗିକି କାହା ପାଖକୁ ଗଲେ ନା, ଶଙ୍କରଜୀଙ୍କର, ଶିବଙ୍କ ନିକଟକୁ ଗଲେ। ଆଉ ବନ୍ଧୁ, ଯମରାଜ ରାଗିକି ଯେତିକିବେଳେ ଶିବଙ୍କ ନିକଟକୁ ଯାଇଛନ୍ତି, ସେହି ସମୟରେ ଶିବ କହିଲେ କ'ଣ ନା, ବ୍ୟାଧଟି ମୋର ପରମ ଭକ୍ତ। ବ୍ୟାଧ କିଏ ନା, ବ୍ୟାଧ ହେଉଛି ମୋର ପରମ ଭକ୍ତ। ଭକ୍ତଙ୍କ ଉପରେ ସବୁବେଳେ କୃପା ବର୍ଷେଇଥାନ୍ତି ଶଙ୍କରଜୀ। ତ ବନ୍ଧୁ, ଶିବରାତ୍ରି ଦିନ ସେ ଉପବାସ ପାଳନ କରି ଏବଂ ଉଜାଗର ରହି ମୋ ଅଙ୍ଗରେ ବେଲପତ୍ର ଅର୍ପଣ କରିଛି। ଏଣୁ ତାର ସମସ୍ତ ଯେଉଁ କୁଳସ, ତାର ଯେତିକି ମଧ୍ୟ କୁଳସ ବିନଷ୍ଟ ହୋଇ ସେ ଶିବଲୋକ ପ୍ରାପ୍ତ ହୋଇଛି। ଯମରାଜଙ୍କୁ ଶଙ୍କରଜୀ କହୁଛନ୍ତି, ଶିବ କହୁଛନ୍ତି କ'ଣ ଯେ ନା, ସେ କେବଳ ଜାଗର କରିଥିଲା, ଉଜାଗର ରହିଥିଲା। ଆଉ ସେ ଉଜାଗର ରହିବା ପାଇଁ ଆଜି କ'ଣ ହେଇଛି ନା, ସେ ଆଜି ଶିବଲୋକକୁ ପ୍ରାପ୍ତି ହୋଇପାରିଛି। ତ ବନ୍ଧୁ, ଏଇ ଯେଉଁ ଶିବରାତ୍ରିର ଏଇ ଜାଗରର ମାହାତ୍ମ୍ୟ ବନ୍ଧୁ ଯେତିକି କହିଲେ ମଧ୍ୟ ସରିବନି। ଶଙ୍କରଜୀଙ୍କର କୃପାକୁ ପ୍ରାପ୍ତି କରିବାକୁ ହେଲେ, ଶଙ୍କରଜୀଙ୍କର ବନ୍ଧୁ କୃପାକୁ ଅନୁଭବ କରିବାକୁ ହେଲେ ସମସ୍ତଙ୍କୁ ଏଇ ଜାଗର ଦିନ ଉଜାଗର ରହିବା ଦରକାର। ସମସ୍ତଙ୍କୁ ଉପବାସ ରଖି ରାତ୍ରିରେ ଉଜାଗର ରହି ଶଙ୍କରଜୀଙ୍କର ଆରାଧନା, ଶିବଙ୍କର ପୂଜନ କରିବାର ବିଧାନ ରହିଛି। ତ ବନ୍ଧୁ, ପୌରାଣିକ କିମ୍ବଦନ୍ତୀରୁ ସୂଚିତ ହୁଏ ଯେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଉପବାସ ପାଳନ କରି ରାତ୍ର ଜାଗରଣ ସହିତ ଶିବ ଆରାଧନା କଲେ ମନୁଷ୍ୟ ସମସ୍ତ ପାପ ଯେଉଁ କଳ୍ମଷରୁ, ଅନେକ ପାପରୁ କଳ୍ମଷରୁ ମୁକ୍ତି ପାଇ ମୃତ୍ୟୁ ପରେ ଶିବଲୋକକୁ ପ୍ରାପ୍ତ ହୁଏ। ଉପବାସ, ରାତ୍ର ଜାଗରଣ ଓ ପ୍ରଦୀପ ପ୍ରଜ୍ୱଳନ ଏହି ଦିବସର ମୁଖ୍ୟ ବିଧାନ ହୋଇଥିବାରୁ ଏହି ବ୍ରତର ନାମ ଜାଗର ବା ଶିବରାତ୍ରି ରୂପେ ଖ୍ୟାତି ଲାଭ କରିଛି। ଶିବଙ୍କର ଏହି ଦିନଟି ଜାଗର ରୂପେ ବା ଶିବରାତ୍ରି ରୂପେ ଆଜିର ଏହି ଦିନଟି କ'ଣ ହୋଇଛି ନା, ଖ୍ୟାତି ଲାଭ କରିଛି। ତ ବନ୍ଧୁ, ଏଇ ଜାଗର ପର୍ବ, ଏଇ ଉଜାଗର ପର୍ବ ଓଡ଼ିଶାର ଏକ ଗଣପର୍ବ ଅଟେ। ଏକ ଗଣପର୍ବ ରୂପେ ବିବେଚିତ ହୁଏ। ଆଉ ଓଡ଼ିଶାର ସହର, ନଗର, ପୁରପଲ୍ଲୀ ପ୍ରତ୍ୟେକ ଅଞ୍ଚଳରେ ଲୋକମାନେ ଏହା ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଆଜିର ଏହି ଜାଗର ପର୍ବଟିକୁ ସମସ୍ତେ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଏହା ବର୍ଷର ମୁଖ୍ୟ ଯାତ୍ରା। ଏହିପରି ଯାତ୍ରା ପୁରୀର ଲୋକନାଥ, କୋଣାର୍କର କପିଳେଶ୍ୱର, ଆଉ ବନ୍ଧୁ ଝାଡ଼ଲିଙ୍ଗୀ ମଞ୍ଚନାଥ, ଆରେଡ଼ିର ଆଖଣ୍ଡଳମଣି, ମହାବିନାୟକ, କପିଳାସ, ତାପରେ ବନ୍ଧୁ ବେଦବ୍ୟାସ, ହରିଶଙ୍କର, ଚକାପାଦ, ଗୁପ୍ତେଶ୍ୱର, ମହେନ୍ଦ୍ରଗିରି, ପଞ୍ଚଲିଙ୍ଗେଶ୍ୱର, ଶରଣକୂଳ ଲଡ଼ୁ ବାବା ଓ କଟକ ସ୍ଥିତ ଅମରେଶ୍ୱର ଧବଳେଶ୍ୱର ପୀଠରେ ବନ୍ଧୁ ମହାଡମ୍ବରରେ, ଅତ୍ୟନ୍ତ ଆଡ଼ମ୍ବରର ସହିତ ଆଜିର ଏଇ ଦିନଟି ପାଳିତ ହୋଇଥାଏ। ଆଜିର ଏଇ ଦିନକୁ ପାଳନ କରାଯାଏ। ରାଉରକେଲାର ବେଦବ୍ୟାସ ଠାରେ ଜାଗର ଯାତ୍ରା ଏକ ମାସ ଧରି ଅନୁଷ୍ଠିତ ହୁଏ ବୋଲି ପ୍ରମାଣ ରହିଛି। ଏହା ବ୍ୟତୀତ ଓଡ଼ିଶାର ଅନ୍ୟାନ୍ୟ ସମସ୍ତ ଘରେ ଘରେ ସମସ୍ତଙ୍କର ଏଇ ଓଡ଼ିଶାରେ ଆଜି ମା ମାନେ, ଭଉଣୀମାନେ ସମସ୍ତେ ଘରେ ଘରେ ଉପବାସ କରିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ। ମହାପ୍ରଭୁ ଲୋକନାଥଙ୍କ ମନ୍ଦିରର ଶୀର୍ଷଭାଗର ଆମ୍ଭେମାନେ ଦର୍ଶନ କରୁଛେ। ଆଉ ବନ୍ଧୁ, ପର୍ଦ୍ଦାର ଦ୍ୱିତୀୟ ପଟେ ଭକ୍ତମାନେ ଦୀପ ଜାଳି ଉଜାଗର ଅତ୍ୟନ୍ତ ଶ୍ରଦ୍ଧା ଭକ୍ତିର ସହିତ ସମସ୍ତେ ମହାପ୍ରଭୁଙ୍କୁ ପୂଜନ କରୁଛନ୍ତି। ଦୀପଟିଏ ଜାଳି କେତେ ଆଶା ନେଇ ଭକ୍ତଟିଏ ବସିଛି। ଆଉ ଭକ୍ତ ଯାହା ମଧ୍ୟ ଚିନ୍ତନ କରିଥାନ୍ତି, ମହାପ୍ରଭୁ ସଙ୍ଗେ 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 ଭକ୍ତଙ୍କର ସେଇ ମନସ୍କାମନାଟି ପୂର୍ଣ୍ଣ କରିଥାନ୍ତି। କିଏ ନା ବାବା ଲୋକନାଥ। ଆଉ ବନ୍ଧୁ, ପ୍ରକୃତରେ ଏଇ କ୍ଷେତ୍ରରେ, ଏଇ ଧାମରେ ଲୋକନାଥଙ୍କର ଯେତିକି ମାହାତ୍ମ୍ୟ ରହିଛି ବନ୍ଧୁ, କଦାପି ମଧ୍ୟ ବଚନ ମାଧ୍ୟମରେ ସେ ମାହାତ୍ମ୍ୟକୁ ବର୍ଣ୍ଣନ କରିହେବ ନାହିଁ, କହିହେବ ନାହିଁ। ତ ବନ୍ଧୁ, ଯୁଗ ଯୁଗ କାଳ କାଳ ଧରି ଶଙ୍କରଜୀଙ୍କର ପୂଜନ, ଯାହାର ପରମ ଭକ୍ତ ହେଉଛନ୍ତି ସାକ୍ଷାତ ଶ୍ରୀ ଜଗନ୍ନାଥ, ତାଙ୍କର ସ୍ଥାନ କେଉଁଠି ଆପଣ ନିଜେ ଚିନ୍ତା କରନ୍ତୁ। ତ ବନ୍ଧୁ, ଆଉ ଶଙ୍କରଜୀ ସଦୈବ ହେଉଛନ୍ତି ଦୟାମୟ। ଅତି ସହଜତାର ସହିତ ଶଙ୍କରଜୀ କ'ଣ କରିଥାନ୍ତି ନା ଭକ୍ତଙ୍କୁ ଆପଣେଇଥାନ୍ତି, ବର ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଜଣେ ମା ଦୀପ ଯୋଡ଼େ ତିନିଟା ଜାଳିଛନ୍ତି। ବନ୍ଧୁ, ପ୍ରକୃତରେ ଓଡ଼ିଶାର ପରମ୍ପରା ଏଇ ଇଏରେ ଯେଉଁମାନେ ମଧ୍ୟ ଏଠିକି ଦୀପ ଜାଳିବାକୁ ଆସିଥାନ୍ତି, ସମସ୍ତଙ୍କର ମାନସିକ ଥାଏ। କିଏ ବନ୍ଧୁ ନିଜ ପୁଅ ପାଇଁ, ଆଉ କିଏ ନିଜ ଝିଅ ପାଇଁ, କିଏ ନିଜ ପରିବାର ପାଇଁ, ସମସ୍ତଙ୍କ ନାଁରେ ମାନସିକ କରି ସମସ୍ତେ କ'ଣ କରିଥାନ୍ତି ନା ଦୀପଟି ଜାଳିଥାନ୍ତି। ଆଉ ବନ୍ଧୁ, ଦୀପ ଜାଳି ସମସ୍ତେ ନିଜର ଯେଉଁ ଅନ୍ତରର ଦୁଃଖ ରହିଛି, କଷ୍ଟ ରହିଛି, ମହାଦେବଙ୍କ ଶ୍ରୀ ଚରଣରେ, ଶଙ୍କରଜୀଙ୍କ ଶ୍ରୀ ଚରଣରେ ଭାବର ସହିତ ସେଇ ଦୁଃଖଟିକୁ, କଷ୍ଟଟିକୁ ଅର୍ପଣ କରିଥାନ୍ତି। ଏବଂ ମହାପ୍ରଭୁ ଶ୍ରୀ ଲୋକନାଥ, ଭୁବନେଶ୍ୱର ସ୍ଥିତ ଶ୍ରୀ ଲିଙ୍ଗରାଜ ସମସ୍ତେ କ'ଣ କରିଥାନ୍ତି ନା ଶଙ୍କରଜୀ ତୁରନ୍ତ ସେ ଦୁଃଖଟିକୁ, ସେ କଷ୍ଟଟିକୁ ହରଣ କରିଥାନ୍ତି, ହରି ଦେଇଥାନ୍ତି। ତ ବନ୍ଧୁ, ସଦୈବ ଶଙ୍କରଜୀ ହେଉଛନ୍ତି ଭକ୍ତ ପ୍ରିୟ। ଆଉ ବନ୍ଧୁ, ଶଙ୍କରଜୀ ଯେଉଁଭଳି ଭାବରେ ରାମଜୀଙ୍କ ନାମକୁ, ନାରାୟଣଙ୍କର ନାମକୁ ସେ ବାରମ୍ବାର ନିରନ୍ତର ନିଜର ହୃଦୟରେ ଜପ କରିଥାନ୍ତି, ଶଙ୍କରଜୀଙ୍କର ହୃଦୟରେ ବନ୍ଧୁ ବାସ ହେଉଛି କାହାର ନା ରାମଜୀଙ୍କର। ରାମଜୀଙ୍କର ସେବା ପାଇଁ ଯେଉଁ ରୁଦ୍ରଙ୍କର ଅବତାର ମାନ ରହିଛି, ଅବତାର ଗୁଡ଼ିକ ରହିଛି, ତାରି ଭିତରୁ ଜଣେ ହେଉଛନ୍ତି କିଏ ନା ହନୁମାନଜୀ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ସେ ହେଉଛନ୍ତି ଶଙ୍କର ସୁବନ, ଶଙ୍କରଙ୍କର ଅଂଶାବତାର, ଶଙ୍କରଙ୍କର ଗୋଟିଏ ଅଂଶ କିଏ ନା ହନୁମାନଜୀ, ଶଙ୍କରଙ୍କର ଅଂଶ। ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଏ କୁମ୍ଭଜରି ସିପାହୀ, ସଂଗ ସତୀ ମା ଜନନୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଲେଶ୍ୱର ଜାନି। ତ୍ରେତା ଯୁଗର ସମୟ, ଏକ ବାର ତ୍ରେତା ଯୁଗ ମାହି ତ୍ରେତା ଯୁଗରେ ଶଙ୍କରଜୀ ଶ୍ରୀରାମଜୀଙ୍କର କଥାକୁ ଶ୍ରବଣ କରିବାକୁ, ଶୁଣିବାକୁ ଯାଇଛନ୍ତି କୋଉଠିକି ନା ଅଗସ୍ତ୍ୟ ମୁନିଙ୍କର ଆଶ୍ରମ, ଅଗସ୍ତ୍ୟ ଋଷିଙ୍କର ଆଶ୍ରମକୁ ଯାଇ ପହଞ୍ଚିଛନ୍ତି। ଏବଂ ସେଇ ଅଗସ୍ତ୍ୟ ଋଷିଙ୍କର ଆଶ୍ରମରେ ଯେତିକିବେଳେ ଅଗସ୍ତ୍ୟ ମୁନି ଦେଖିଦେଇଛନ୍ତି, ତାଙ୍କ ଦ୍ୱାରେ ଆସି ସାକ୍ଷାତ ଶଙ୍କରଜୀ ପୁଣି ଜଗତ ଜନନୀ ମା ସତୀଙ୍କ ସହିତ ଠିଆ ହେଇଛନ୍ତି। ଋଷିବର ଆଉ କ'ଣ ତାଙ୍କର ଆଉ କିଛି ମତି କାମ କରିବ? ସେଇ ସମୟରେ ସେ କ'ଣ କଲେ ନା ତୁରନ୍ତ ମହାଦେବଙ୍କୁ ବସେଇକି ତାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ତ ଯେତିକିବେଳେ ତାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଲାଗିଛନ୍ତି, ସେତିକିବେଳେ ସତୀ ଜଗତଜନନୀ ଏଇ ଦୃଶ୍ୟଟି ଦେଖିକି ଚିନ୍ତନ କରିଛନ୍ତି, ମନେ ମନେ ଭାବିଛନ୍ତି ଯେ ନା ବ୍ୟାସ କଥା ପ୍ରବକ୍ତା କିଏ ନା କଥା ପ୍ରବକ୍ତା ହେଉଛନ୍ତି ଅଗସ୍ତ୍ୟ ଋଷି। ଆମେ ଯାହା ପାଖକୁ ଆସିଛେ କଥା ଶ୍ରବଣ କରିବାକୁ, ବିଧି କ'ଣ କହୁଛି ନା ବିଧି କହୁଛି ଯେ ନା ସିଏ ଉପରେ ବସିବେ, ଆମେ ତଳେ ବସି କଥା ଶ୍ରବଣ କରିବା। ଆପଣମାନେ ଯେତିକିବେଳେ ମଧ୍ୟ ଯେକୌଣସି ଜାଗାକୁ ଯାଇଛନ୍ତି, କଥା ଶ୍ରବଣ କରିଛନ୍ତି, ପ୍ରବଚନ ଶୁଣିବାକୁ ଆପଣ କୌଣସି ଜାଗାକୁ ଯାଉଛନ୍ତି, ତ ପ୍ରବକ୍ତାମାନଙ୍କର ସ୍ଥାନ କେଉଁଠି ନା ପ୍ରବକ୍ତାମାନେ ସଦାସର୍ବଦା ଉପରେ ବସିଥାନ୍ତି। ଆଉ ବନ୍ଧୁ, ପ୍ରବକ୍ତାମାନେ ବସିଥାନ୍ତି ଉପରେ, ଶ୍ରୋତା ବସିଥାନ୍ତି କେଉଁଠି ନା ଶ୍ରୋତା ବସିଥାନ୍ତି ତଳେ। ତ ବନ୍ଧୁ, ଏଇ ଜାଗାରେ ସତୀ କ'ଣ ଦେଖୁଛନ୍ତି ନା ତାର ଓଲଟା, ଶ୍ରୋତାଙ୍କୁ ବସେଇକି ଉପରେ ପ୍ରବକ୍ତା ଯିଏ ରହିଛନ୍ତି, ସେ ପ୍ରବକ୍ତା କ'ଣ କରୁଛନ୍ତି ନା ସେ ପ୍ରବକ୍ତା ପୂଜନ କରି ଚାଲିଛନ୍ତି। ଋଷି ଅଗସ୍ତ୍ୟ ପୂଜା କରି ଚାଲିଛନ୍ତି। ଅଗସ୍ତ୍ୟ ଋଷି ଯେତିକିବେଳେ ପୂଜା କରୁଛନ୍ତି, ସେଇ ସମୟରେ ସେ କ'ଣ ଦେଖିଛନ୍ତି ନା ଅଗସ୍ତ୍ୟ ଋଷିଙ୍କ ପାଇଁ ତାଙ୍କ ମନରେ ଗୋଟେ ଚିନ୍ତାଧାରା ଆସିଛି। ଅଗସ୍ତ୍ୟଙ୍କ ପାଇଁ ଗୋଟେ ଚିନ୍ତାଧାରା ପଳେଇ ଆସିଛି ଯେ ନା ଆଉ ଇଏ ଯଦିଓ ଆମକୁ ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ୟାଙ୍କ ଜ୍ଞାନ ଆମଠୁ କମ୍ ହୋଇଥିବ। କାହାର ନା ଅଗସ୍ତ୍ୟ ଋଷିଙ୍କର ଜ୍ଞାନ ଆମଠୁ କମ୍ ଥିବ, କମି ଯାଇଥିବ। ଏଇଆ ଯେତିକିବେଳେ ଚିନ୍ତା କରିଦେଇଛନ୍ତି ମନରେ, ତାଙ୍କ ମନରେ ଗୋଟେ ଭାବନା ପଳେଇ ଆସିଛି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆମେ ଯେତିକି ବେଳେ ମଧ୍ୟ କଥା ଶ୍ରବଣ କରିବାକୁ ଯାଉଛେ, ସେ ଯାହାର ଯେକୌଣସି କଥା ହେଉନା କାହିଁକି, ଶିବ ମହାପୁରାଣ କଥା ହେଉ କିମ୍ବା ଭାଗବତ କଥା ହେଉ କିମ୍ବା ରାମ କଥା ହେଉ, ସେ ଯାହାର ବି କଥା ହେଉ, ଯେକୌଣସି ଜାଗାରେ ମଧ୍ୟ ଭଗବତ ଚର୍ଚ୍ଚା ହେଉଛି, ସେ ଜାଗାରେ ସର୍ବପ୍ରଥମେ ବାକି ସମସ୍ତ ଚିନ୍ତାକୁ ତ୍ୟାଗ କରି କେବଳ ଶରୀର ସେଇଠି ଥିବ ଏବଂ ମନ ଯାଇକି ଆଉ ଗୋଟିଏ ଜାଗାରେ ଥିବ, ତାହେଲେ କଥା ଶୁଣିକି ମଧ୍ୟ କିଛି, ହଁ ତାର ମଧ୍ୟ ଫଳ ଅଛି, ତାର ଫଳ ଅଛି। କିନ୍ତୁ ଯେତିକି ବେଳେ ଆମେ ଗୋଟିଏ କଥା ଶ୍ରବଣ କରୁଛେ, ସେଇଟାକୁ ନିଜ ଚରିତ୍ରରେ ଯଦିଓ କିଛି ଭାଗ ସେଇଠୁ ଯଦି ଆମେ ଆମ ଚରିତ୍ରରେ ନେଇକି ଆସୁନେ, ତାହେଲେ କଥା ଶ୍ରବଣ କରିକି କେବଳ ଶ୍ରବଣ ମାତ୍ରେ ଯେଉଁ ପୁଣ୍ୟ, ସେ ପୁଣ୍ୟଟି ଆମେ ପ୍ରାପ୍ତି କରିପାରିବା। ଆଉ ବନ୍ଧୁ, ପ୍ରକୃତରେ ଏଇଟା ବି ସତ କଥା ଯେ ନା ଗୋଟିଏ ଉଦାହରଣ ଏଇ ଜାଗାରେ ଦେବାକୁ ଚାହିଁବି ଯେ ନା ପ୍ରତ୍ୟେକ ଦିନ ସେ ଟିକେ ବି ହଉନା କାହିଁକି, ଆମେ ଯଦି ଭଗବତ କଥା ଶୁଣିବା, ମହାପ୍ରଭୁଙ୍କର ଗୁଣଗାନ ଶୁଣିବା, ତାହେଲେ ଯେଉଁ ଜାଗାରେ ଗୋଟେ କଳ ଥିବ, ପାଣି ଗୋଟିଏ ବୁନ୍ଦା ପାଣି ମଧ୍ୟ କ'ଣ କରିଥାଏ ନା ପଥର କାଟି ଦେଇପାରେ। ପଥରକୁ ସେ ଗୋଟିଏ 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 ବୁନ୍ଦା ପାଣି ହେଇକି ସିଏ ପଡ଼ୁଥିବ, କିନ୍ତୁ ସେ ଯେଉଁ ଗୋଟିଏ ଗୋଟିଏ ଡ୍ରପ୍ ପଡ଼ୁଥିବ, କିଛି ସମୟ ପରେ ବନ୍ଧୁ କେତେ ଦିନ ହୃଦୟକୁ ଦ୍ରବିତ କରିବନି? କେତେ ଦିନ ହୃଦୟରେ ଯେଉଁ ବ୍ୟଭିଚାର ରହିଛି, କୁବିଚାର ରହିଛି, ସେ କେତେ ଦିନ ରହିବ? ଦିନେ ନା ଦିନେ ଭଗବତ କଥା ତାକୁ ମଧ୍ୟ ସେମିତି କଳରୁ ଯେମିତି ପାଣି ଗୋଟିଏ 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 ଠୋପା ପଡ଼ିଥାଏ, ଗୋଟିଏ ଗୋଟିଏ ବୁନ୍ଦା ପଡ଼ିଥାଏ, ସିଏ ସେମିତି ଠୋପେ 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 ପଡ଼ି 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 ସେ ଦିନେ ନା କିଛି ଦିନ ପରେ ସେ ଜାଗାରେ ଗୋଟେ ଗାତ କରିଦିଏ। ତ ସେଇଭଳି ଭାବରେ ବନ୍ଧୁ, ଯେତିକିବେଳେ ଭଗବତ କଥା ଆମ କର୍ଣ୍ଣରେ ଅଳ୍ପ ମାତ୍ରାରେ ବି ହଉନା କାହିଁକି ବାରମ୍ବାର ବାରମ୍ବାର ପ୍ରବେଶ କରିବ, ଦିନେ ନା ଦିନେ ହୃଦୟରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ। ଆଉ ଏଇ କଳିଯୁଗରେ, କଳିକାଳରେ କ'ଣ ନା କଳିକାଳରେ ସବୁଠୁ ଶ୍ରେଷ୍ଠ କର୍ମ ହେଉଛି କ'ଣ ନା ଭଗବତ ନାମ ଉଚ୍ଚାରଣ। ଆଉ ଭଗବତ ପ୍ରାପ୍ତି ପାଇଁ ସବୁଠୁ ସହଜ ବାଟ, ସହଜ ଉପାୟ କୋଉଟା ନା ଭଗବତ ନାମ ଉଚ୍ଚାରଣ। ମହାପ୍ରଭୁଙ୍କର ନାମ ଉଚ୍ଚାରଣ ଦ୍ୱାରା କ'ଣ ହବ ନା ମହାପ୍ରଭୁଙ୍କର ଭଗବତ ନାମ ଉଚ୍ଚାରଣ ଦ୍ୱାରା ବନ୍ଧୁ ଆମେ ଏଇ କଳିକାଳରେ, କଳିଯୁଗରେ ବନ୍ଧୁ ଅତ୍ୟନ୍ତ ସହଜତାର ସହିତ କ'ଣ କରିପାରିବା ନା ଭଗବତ ପ୍ରାପ୍ତି କରିପାରିବା, ଭଗବାନଙ୍କର ସାକ୍ଷାତକାର କରିପାରିବା, ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ତ ବନ୍ଧୁ, ଏଇ ଶ୍ରୀକ୍ଷେତ୍ରରେ ଲୋକନାଥଙ୍କର ଯେଉଁ ମନ୍ଦିର ରହିଛି, ଲୋକନାଥ ଦେବଙ୍କ ମନ୍ଦିର ଶ୍ରୀକ୍ଷେତ୍ର ଏବଂ ଏହାର ନିକଟବର୍ତ୍ତୀ ପଞ୍ଚକୋଶ ବ୍ୟାପୀ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ମଣିଷ ଆଉ ମଣିଷର ଭୟ, ଭକ୍ତି ଓ ବିଶ୍ୱାସ ପ୍ରତିଭୁ ହେଉଛନ୍ତି କିଏ ନା ମହାପ୍ରଭୁ ଶ୍ରୀ ଲୋକନାଥ। ଆଉ ତୁଳନାତ୍ମକ ଭାବରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥ ଏବଂ ଲୋକନାଥଙ୍କର ପ୍ରତି ଯେଉଁ ଅଚଳା ଭକ୍ତିର ପରିଣାମ, ଏହା ପଞ୍ଚକୋଶୀ ଜନ ଚେତନାରେ ଏହି ଯେଉଁ ଚେତନାଟି ରହିଛି, ଏ ପଞ୍ଚକୋଶୀ ଜନ ପ୍ରାୟତଃ ସମାନ ଭାବରେ ଗତିଶୀଳ ହୋଇଛନ୍ତି। ତ ବନ୍ଧୁ, ସମାନ ଭାବରେ ସମସ୍ତେ ଗତିଶୀଳ ହୋଇଛନ୍ତି, ଯାହାର ନିର୍ଦ୍ଦେଶ ହରିହର ଉପାସନାରୁ ସ୍ପୃଷ୍ଟ ଅନୁମେୟ। ଶ୍ରୀ ଜଗନ୍ନାଥଙ୍କର ପରି ଲୋକନାଥ ମଧ୍ୟ ଏମାନଙ୍କର ପରମାତ୍ମୀୟ ରୁଦ୍ରରୂପୀ। ବନ୍ଧୁ, ରୁଦ୍ରରୂପୀ ଲୋକନାଥଙ୍କର ମନ୍ଦିର ପୁରୀ ସହରର ପଶ୍ଚିମ ଦିଗରେ ଅବସ୍ଥିତ। এই ପୁରୀ ସହରର ପଶ୍ଚିମ ଭାଗରେ ଲୋକନାଥଙ୍କର ମନ୍ଦିର ଅବସ୍ଥିତ। ଆମେ ଯେତିକି ବେଳେ ସିଂହଦ୍ୱାର ଉପରୁ ବାହାରୁଛେ, ଆମେ ସିଂହଦ୍ୱାରରୁ ଯଦିଓ ବାହାରିବା, ତାହେଲେ ଆମେ ଯଦିଓ ଆମେ ଯେଉଁ ଜାଗାରେ କାକୁଡ଼ି ଖାଇଙ୍କର ଆଳତି ଦର୍ଶନ କରେ, ଯେଉଁ ବାଲିସାହି ରାସ୍ତାଟି ପଡ଼ିଛି, ଯଦି ଆମେ ଦକ୍ଷିଣ ଦିଗକୁ ଗତି କରିବା, ତାହେଲେ କିଛି ବାଟ ଦକ୍ଷିଣକୁ ଗଲା ପରେ ଆମେ ପୁନଃ ପଶ୍ଚିମ ପଟକୁ ଗଲେ ଗାଣ୍ଡୁଆଚୋରା ଛକ ଦେଇ ସେ ରାସ୍ତାଟିର ନାମ ହେଉଛି କ'ଣ ନା ସ୍ୱତନ୍ତ୍ର। ସେ ରାସ୍ତାର ନାମ ହେଉଛି ଲୋକନାଥ ମାର୍ଗ, ତାକୁ ଲୋକନାଥ ରୋଡ଼ ମଧ୍ୟ କୁହାଯାଏ। ତ ବନ୍ଧୁ, ଏହି ଶ୍ରୀକ୍ଷେତ୍ରକୁ ଯଦି ଏକ ଶଙ୍ଖ ରୂପରେ ପରିକଳ୍ପନା କରାଯାଏ, ଏହାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦେବଦେବୀଙ୍କର, ବିଭିନ୍ନ ଦେବତାଙ୍କର ସ୍ଥିତିକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା ଶ୍ରୀ ଲୋକନାଥଙ୍କ ଠାରୁ ହିଁ ଶଙ୍ଖକ୍ଷେତ୍ର, ଏଇ ଶଙ୍ଖକ୍ଷେତ୍ର ପ୍ରାରମ୍ଭ ଘଟିଥିବାର। ଆଉ କଳ୍ପନା କରାଯାଏ ଯେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଠାରୁ ଏହି କ୍ଷେତ୍ର ସୀମା ଆରମ୍ଭ ହୋଇ ଭାର୍ଗବୀ ନଦୀ କୂଳେ କୂଳେ, ଭାର୍ଗବୀ ନଦୀ କୂଳରେ ଏ କ୍ଷେତ୍ର ଚୋଳସର ପଥ ଦେଇ ମୁକ୍ତେଶ୍ୱର ଏବଂ ସେଠାରୁ ଭାର୍ଗବୀ ନଦୀ ନିକଟସ୍ଥ ବୁଦ୍ଧେଶ୍ୱରଙ୍କର ସନ୍ନିକଟ, ତାଙ୍କ ପାଖରେ ସ୍ଥିତ, ତାଙ୍କ ପାଖରୁ ସନ୍ନିକଟବର୍ତ୍ତୀ ହୋଇ ଇନ୍ଦ୍ରଦ୍ୟୁମ୍ନ ଯେଉଁ ପୁଷ୍କରିଣୀ ରହିଛି, ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପୂର୍ବ ପଥ ଦେଇ ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୂର୍ବରୁ ବନ୍ଧୁ ବିଲେଶ୍ୱରଙ୍କର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ସେଠାରୁ ପୁଣ୍ୟ ମହୋଦଧିକୁ ଆସିଛି। ସେ ମହୋଦଧି କୂଳେ କୂଳେ ଆସି ପୁନଃ ଲୋକନାଥଙ୍କର ଭୂମିଠାରେ ମିଳିତ ହୋଇଅଛି ଏହି କ୍ଷେତ୍ରର ସୀମା ଯେଉଁ ଶଙ୍ଖାକୃତିଟି। ବନ୍ଧୁ, ଏ ସମ୍ପର୍କରେ ଇନ୍ଦ୍ର ନୀଳମଣି ପୁରାଣରେ ଉଲ୍ଲେଖ ଅଛି ଯେ ଶ୍ୱେତ ତୀର୍ଥ ସମାରମ୍ୟ जो ବନ୍ଧୁ ସ୍ୱର୍ଗଦ୍ୱାରାବଦ ବିଜେତ, ଶ୍ୱେତ ତୀର୍ଥ ସମାରମ୍ୟ ସ୍ୱର୍ଗଦ୍ୱାରାବଦ ବିଜେତ। ତ ବନ୍ଧୁ, ଶ୍ୱେତ ତୀର୍ଥ ଯେଉଁ ରହିଛି, ଏ ଶ୍ୱେତ ତୀର୍ଥ ଠାରୁ ଆରମ୍ଭ କରି କ୍ଷେତ୍ର ପ୍ରଦକ୍ଷିଣ, ଏ କ୍ଷେତ୍ରର ଯେଉଁ ପ୍ରଦକ୍ଷିଣ ରହିଛି ତାର ପରିସମାପ୍ତି ଲୋକେଶ୍ୱର, ଯେଉଁ ଲୋକେଶ୍ୱର ଅଛନ୍ତି ତାଙ୍କଠାରେ ହେବା ବିଧେୟ ବୋଲି ଯାହା ପୁରାଣ ଗ୍ରନ୍ଥ କହେ, ସେଥିରୁ ହିଁ ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥଙ୍କର ଯେଉଁ ପ୍ରାଚୀନତ୍ୱ, ଶ୍ରୀକ୍ଷେତ୍ରର ପ୍ରାଚୀନତା ସହ ବନ୍ଧୁ ସମ ପରିମାଣରେ ଏହା ଜଡ଼ିତ ବୋଲି ସ୍ପୃଷ୍ଟ ବୁଝି ହୁଏ। ଆଉ ବନ୍ଧୁ ଦେଖନ୍ତୁ, ଏପଟେ ବର୍ତ୍ତମାନ ଆମେମାନେ ଦର୍ଶନ କରୁଛେ ଲୋକନାଥଙ୍କର ପ୍ରାଙ୍ଗଣରେ ଭକ୍ତ ଦୀପ ଜାଳିକି ବିଶ୍ରାମ ମଧ୍ୟ କରୁଛନ୍ତି କିଛି ଜଣ। ବନ୍ଧୁ, ଦିନ ଗୋଟାକ ଉପବାସ। ଆଉ ମୂଳତଃ ପୁରୀରେ ଜାଗରର ଯେଉଁ ବିଧି ରହିଛି, ଅନେକ ଲୋକ କ'ଣ କରନ୍ତି ନା ନିର୍ଜଳା ଉପବାସ କରିଥାନ୍ତି। ତଣ୍ଟି ଶୁଖି ଯାଉଥିବ, କେବଳ ମହାଦେବଙ୍କର ଚିନ୍ତା ହୃଦୟରେ, ମହାଦେବଙ୍କୁ ଶ୍ରୀ ଲୋକନାଥଙ୍କୁ ଧାରଣ କରି ନିଜର ଯେଉଁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଯାହା ମାଗିଥିବେ ନିଜର ସେଇ ଇଏଟିକୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ, ଲୋକନାଥଙ୍କ ଶ୍ରୀ ଚରଣରେ ଅର୍ପଣ କରି, ଲୋକନାଥଙ୍କୁ ଗୁହାରି କରି ବନ୍ଧୁ ଦୀପଟିଏ ଜାଳିକି ବସିଛନ୍ତି। ମା ମାନେ ମଧ୍ୟ ବସିଛନ୍ତି ସମସ୍ତେ ଦେଖନ୍ତୁ। ତ ବନ୍ଧୁ, ପ୍ରକୃତରେ ଆଜିର ଦିନରେ ଅନେକ ବାଟରୁ କେବଳ ପୁରୀ ଏହି ଧାମ ନିବାସୀ କେବଳ କ'ଣ ଯାଇଥାନ୍ତି ଲୋକନାଥଙ୍କ ପାଖକୁ? ବନ୍ଧୁ, ଜଗନ୍ନାଥ ମନ୍ଦିରରେ କୁ ଯେତିକି ଭକ୍ତମାନେ ଆସିଥାନ୍ତି, ଯେଉଁମାନେ ଶ୍ରୀ ଲୋକନାଥଙ୍କ ମନ୍ଦିର ଖ୍ୟାତି ବିଷୟରେ ଜାଣିଥାନ୍ତି, ଯେଉଁମାନେ ଲୋକନାଥଙ୍କ ମନ୍ଦିର ବିଷୟରେ ଯେଉଁମାନେ ଜାଣିଛନ୍ତି, ସେମାନେ କ'ଣ କରନ୍ତି ନା ସେମାନେ ଏହି ମନ୍ଦିରକୁ ଯାଇ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ଦର୍ଶନ କରିଥାନ୍ତି। ଆଉ ଆଜିର ଏଇ ଦିନରେ ଲୋକନାଥଙ୍କୁ ଦର୍ଶନ କରି ତାଙ୍କର କୃପାକୁ ପ୍ରାପ୍ତି କରିଥାନ୍ତି। ତ ବନ୍ଧୁ, ଏଥିରୁ ମଧ୍ୟ ସ୍ପୃଷ୍ଟ ହୁଏ ଯେ ସୂଚନା ମିଳେ ଯେ ବିଲେଶ୍ୱର ମହାଦେବଙ୍କ ଠାରୁ ଯେଉଁ ଅଲାବୁ ଲୋକେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ବିସ୍ତାରିତ ଅଞ୍ଚଳ ହିଁ ହେଉଛି ଶଙ୍ଖକ୍ଷେତ୍ର। ଆଉ ଏହି ଶଙ୍ଖକ୍ଷେତ୍ରର ନାଭିମଣ୍ଡଳରେ କିଏ ନା ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ହୋଇଥିଲେ ହେଁ ପୂର୍ବକୁ ବା ସମ୍ମୁଖ ଭାଗରେ ବେଲେଶ୍ୱର ଏବଂ ପଶ୍ଚିମକୁ ଅର୍ଥାତ୍ ପୃଷ୍ଠଭାଗରେ ଲୋକେଶ୍ୱର ମହାଦେବ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ଏ କ୍ଷେତ୍ରର ରକ୍ଷା କର୍ତ୍ତା ଭାବେ ପୂଜିତ ହୋଇ ଆସୁଛନ୍ତି।
ତ ବନ୍ଧୁ, ଏ ସମ୍ପର୍କରେ ବାମଦେବ ସଂହିତା କହେ, ବାମଦେବ ସଂହିତାରେ ବର୍ଣ୍ଣନା ହୋଇଛି ଯେ ନା ଶଙ୍ଖସ୍ୟ ପୃଷ୍ଠ ଦେଶେ ପିଜାନିୟା ନୃପସପ୍ତମ ସତ୍ୟಂ ଦକ୍ଷିଣಂ ଦେଶେ ଚ ଲୋକେଶ୍ୱରଃ ଇତିରିତଃ। ତ ବନ୍ଧୁ, ହିରଣ୍ୟଗର୍ଭ ର ଯୋଉ ପରମ ପାତକ ନାଶକ ଜ୍ୟୋତିର୍ମୟ ଲିଙ୍ଗ ଲୋକେଶ୍ୱର ବା ଲୋକନାଥ କେବଳ ଯେ କ୍ଷେତ୍ରର ରକ୍ଷାକର୍ତ୍ତା ଅଟନ୍ତି ତା ନୁହଁ, ଅଧିକନ୍ତୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଭଣ୍ଡାରର ରକ୍ଷକ ମଧ୍ୟ ଅଟନ୍ତି। କିଏ ନା ମହାପ୍ରଭୁ ଲୋକନାଥ। ବାମଦେବ ସଂହିତା ଏବଂ ଅନ୍ୟ କେତେକ କିମ୍ବଦନ୍ତୀଙ୍କୁ, ଅନ୍ୟ କିମ୍ବଦନ୍ତୀ ଗୁଡ଼ିକ ଆଧାର କରି ଯେଉଁ ପ୍ରତିମୟମାନ ହୁଏ ଯେ ବନ୍ଧୁ, ପ୍ରଣବ ତତ୍ତ୍ୱମୟ ମହା ସ୍ୱୟମ୍ଭୁ ମହେଶ୍ୱର ଲୋକନାଥଙ୍କର ପ୍ରାଚୀନ ନାମ କ'ଣ ଅଟେ ନା ଆବାଳୁକେଶ୍ୱର ଅଟେ। ଏହି ମହାଦେବଙ୍କୁ ଅଂଶାବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହିଁ ଏଠାରେ ସ୍ଥାପନା କରିଥିଲେ। ବନ୍ଧୁ, ଏ ବିଷୟରେ ଶଙ୍କର ମଧୁସୂଦନ ତୀର୍ଥ ଆଉ ବନ୍ଧୁ ଯେଉଁ ସ୍ୱାମୀପାଦ ରୁଦ୍ର ଜାମେଲୋକ୍ତ ଆଲାବୁକେଶ୍ୱର ବା ଲୋକେଶ୍ୱର ମହିମା ପ୍ରସଙ୍ଗରେ ମଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ଲୋକେଶ୍ୱର ପ୍ରତିଷ୍ଠିତ ବୋଲି ଏ ଜାଗାରେ ପ୍ରକାଶିତ ହୋଇଛି। ଏ ଜାଗାରେ ପ୍ରକାଶିତ ଲୋକେଶ୍ୱର ମଧ୍ୟ କାହା ଦ୍ୱାରା ପ୍ରତିଷ୍ଠିତ ନା ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲି ପ୍ରକାଶ ହୋଇଛି। ବନ୍ଧୁ, ରୁଦ୍ର ଜାମେଳୋକ୍ତ ଯେଉଁ କୁମ୍ବୁଖଣ୍ଡ ନିର୍ଣ୍ଣୟ ନାମକ ଏକ ପରିଶିଷ୍ଟ ଭାଗରେ ଏହି ପ୍ରସଙ୍ଗ ରହିଛି। ତ ବନ୍ଧୁ, କେତେକ ଜାଗାରେ ବର୍ଣ୍ଣନା ମଧ୍ୟ ମିଳେ। ତ ଉଭୟ ଗ୍ରନ୍ଥାନୁସାରେ, ଦିଟା ଯାକ ଗ୍ରନ୍ଥ ଅନୁସାରେ ତ ବନ୍ଧୁ, ବାମଦେବ ସଂହିତା ଏବଂ ଆଉ ଗୋଟିଏ ଯେଉଁ ଗ୍ରନ୍ଥ ରହିଛି, ଉଭୟ ଗ୍ରନ୍ଥ ଅନୁସାରେ ପରମ ଶିବଭକ୍ତ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷବ୍ୟାପୀ ବନବାସ କଲା ପରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କଲା ପରେ ବନ୍ଧୁ, ଶିବବାହିନୀ ଅଞ୍ଚଳମାନଙ୍କରେ ଶିବଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନା ପରେ ଜଳଗ୍ରହଣ କରୁଥିଲେ। ଏହି ସମୟରେ ଦଣ୍ଡକାରଣ୍ୟରୁ ଗୋଦାବରୀ ତଟ ଭୂମିକୁ ଯିବା କାଳରେ ଯେତିକିବେଳେ ଶୃଙ୍ଖାକୃତି ଏ ଶଙ୍ଖ ଆକୃତିର ପବିତ୍ର ପାବନ ପୁରୁଷୋତ୍ତମ ଧାମରେ ପ୍ରାରମ୍ଭରେ ତଥା ନାଦ ଦେଶରେ ଶିବାର୍ଚ୍ଚନା ପୂର୍ବକ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ କ୍ଷେତ୍ର ଭିତରକୁ ପ୍ରବେଶ ପୂର୍ବରୁ ଶିବପୀଠ ଦର୍ଶନ ଲାଭରୁ ବଞ୍ଚିତ ଶ୍ରୀରାମ ନିରାଶ ମନରେ କ'ଣ କଲେ ନା ପ୍ରତ୍ୟାଗମନ କାଳରେ ନିକଟସ୍ଥ ଯେଉଁ ଶବର ବସ୍ତି ରହିଛି, ସେଇ ଶବର ବସ୍ତିରୁ ଶବରମାନଙ୍କ ଦ୍ୱାରା ପ୍ରାପ୍ତ ଏକ ବନ୍ଧୁ ଶବରମାନଙ୍କ ଦ୍ୱାରା ପ୍ରାପ୍ତ ଗୋଟିଏ ଦୀର୍ଘାକୃତି ବନ୍ଧୁ ସୁଅଳାବୁ ଅର୍ଥାତ୍ ଆଲାବୁ ଲାଉ ଫଳକୁ ଭୂମିରେ ସ୍ଥାପନା କରି ରୁଦ୍ରଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜୀବନ୍ୟାସ ପୂର୍ବକ ରୁଦ୍ରାଭିଷେକ ଆରମ୍ଭ କଲେ। ତ ଯେତିକି ବେଳେ ଏଇ ଦୃଶ୍ୟଟି ଦେଖିଛନ୍ତି, ସେହି ସମୟରେ ଆଶ୍ଚର୍ଯ୍ୟର ବିଷୟ ଏହି କି ଯେ ରୁଦ୍ରାଭିଷେକ ଆରମ୍ଭ ହେବା କ୍ଷଣି ସେ ଜାଗାରେ ଯେଉଁ ଆବାଳୁକେଶ୍ୱର ରହିଛନ୍ତି, ସେଇ ଆବାଳୁକେଶ୍ୱରଙ୍କ ମସ୍ତକରୁ ପତିତ ପାବନୀ ଗଙ୍ଗାଙ୍କ ଧାରା ନିର୍ଗତ ହେବାକୁ ଲାଗିଲା। ସେହି ସମୟରେ ହିଁ ତାଙ୍କ ମସ୍ତକରୁ କ'ଣ ହେଇଛି ନା ଗଙ୍ଗା ବାହାରି ପଡ଼ିଛନ୍ତି। ସେହି ସମୟରେ ତାଙ୍କ ମସ୍ତକରୁ ଗଙ୍ଗାର ଗୋଟିଏ ଧାର ନିର୍ଗତ ହୋଇଛି। ସେଇଦିନ ତିଥି ଥିଲା ଫାଲ୍ଗୁନ ମାସ ଶୁକ୍ଳ ଏକାଦଶୀ ଏବଂ ସେହିଦିନ ସୋମବତୀ ଏକାଦଶୀ ହେତୁ ତାହାକୁ ଶମ୍ଭୁ ହରିବାସ ଏକାଦଶୀ ମଧ୍ୟ କୁହାଯାଏ। ଶ୍ରୀ ଲୋକନାଥଙ୍କର ମସ୍ତକରୁ ନିର୍ଗତ ଗଙ୍ଗାଙ୍କ ଧାରା ଏଯାବତ୍ ମଧ୍ୟ ଦୃଶ୍ୟମାନ ହୋଇ ଆସୁଛି। ଲୋକନାଥଙ୍କର ମସ୍ତକରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗଙ୍ଗାଙ୍କର ଯେଉଁ ଧାରା ରହିଛି, ସେ ଧାରା ଆଜି ପର୍ଯ୍ୟନ୍ତ କ'ଣ ହେଉଛି ନା ଦୃଶ୍ୟାୟମାନ ହେଉଛି। ତ ବନ୍ଧୁ, ଶ୍ରୀରାମଚନ୍ଦ୍ରଙ୍କର ପ୍ରସ୍ଥାନ ପରେ ଓ ଆବାଳୁକେଶ୍ୱରଙ୍କର ସ୍ଥାପନାର 3 ଦିନ ପରେ ସେହି ପଥ ଦେଇ ତ୍ରେତୟା ଯୁଗର ମହାନ ରାଜା ଯେଉଁ ରତ୍ନଗ୍ରୀବ ରହିଛନ୍ତି, ସେଇ ରତ୍ନଗ୍ରୀବ ଏହି ପବିତ୍ର କ୍ଷେତ୍ର ମଧ୍ୟ ଦେଇ ଗମନ କରିବା କାଳରେ ହଠାତ୍ ନୂତନ ପ୍ରତିଷ୍ଠା ହୋଇଥିବା ଆବାଳୁଙ୍କେଶ୍ୱରଙ୍କ ବିଗ୍ରହ ଓ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପଦଚିହ୍ନକୁ ଲକ୍ଷ୍ୟ କରି ଦିବ୍ୟ ଜ୍ଞାନ ବଳରେ ସମସ୍ତ କଥା ହୃଦୟାଙ୍ଗମ କରିପାରିଲେ। ବନ୍ଧୁ, ରାଜା ରତ୍ନଗ୍ରୀବଙ୍କର ଭକ୍ତି ଚିତ୍ତ ଆନନ୍ଦରେ ଗଦଗଦ ହୋଇ ଉଠିଲା। ଆଉ ମହେଶ୍ୱରଙ୍କ ପ୍ରତିଷ୍ଠାତା ରାମଚନ୍ଦ୍ର ଏବଂ ସ୍ୱୟଂ ମହେଶ୍ୱରଙ୍କର ଏହି ପବିତ୍ର ମିଳନ ସ୍ଥଳୀକୁ ମହାରାଜା ରତ୍ନଗ୍ରୀବ ହରିହରଙ୍କ ମିଳନ କ୍ଷେତ୍ର ଭାବରେ ଚିହ୍ନିତ କରି ସେଇ ଜାଗାରେ ଠାକୁରଙ୍କୁ ହରିହର ଭାବେ ପୂଜା ଅର୍ଚ୍ଚନା କଲେ। ବନ୍ଧୁ, ବୋଧ ହୁଏ ସେହି ତ୍ରେତୟା ଯୁଗରୁ ହିଁ ଏହି ପୀଠରେ ଶିବରାତ୍ରି ଦିନ ହରିହରଙ୍କ ମିଳନ ପୂଜା ଅନୁଷ୍ଠିତ ହେବାର ପରମ୍ପରା ଚଳି ଆସୁଛି। ଯେଉଁ ଲୋକେଶ୍ୱରଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ପରେ ପ୍ରଥମ ପୂଜା ଅର୍ଚ୍ଚନା କରି ରତ୍ନଗ୍ରୀବ ରାଜା ସ୍ତୁତିଗାନ କରିଛନ୍ତି। ନମସ୍ତେ ଲୋକ ଦେବେଶ ରାମଚନ୍ଦ୍ରେଣ ସ୍ଥାପିତ ଆଲାବୁକେଶ୍ୱର ଶମ୍ଭୁ କମ୍ଭୁକ୍ଷେତ୍ରାନ୍ତ ବାସିନେ। ନମସ୍ତେ ପାର୍ବତୀକାନ୍ତ ନମସ୍ତେ ଚନ୍ଦ୍ରଶେଖର ପଞ୍ଚବକ୍ର ମହାଦେବ ନମଃ ହରିହରାତ୍ମକ। ତ ବନ୍ଧୁ, ଲୋକେଶ୍ୱରଙ୍କ ପ୍ରତ୍ୟକ୍ଷତା ଏବଂ ମହତ୍ଵର ଯେଉଁ ବନ୍ଧୁ ତାଙ୍କର ମହତ୍ଵର ଯେଉଁ ନିର୍ଦ୍ଦେଶନ ସ୍ୱରୂପ ଆଉ ଏକ କଥା ମଧ୍ୟ ଲକ୍ଷଣୀୟ ଯେ ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମଧ୍ୟ ଲୌକିକ ବିଧିରେ ଶିବରାତ୍ରି ପାଳନ କରି ଅନିଦ୍ରା ଓ ଅପହୁଡ଼ ରହିଥାନ୍ତି। ଏତତ୍ ଭିନ୍ନ ସେହିଦିନ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଚଳନ୍ତି ପ୍ରତିମା ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ବିଜେ ହୁଅନ୍ତି, ସେଇଠାରେ ହରିହରଙ୍କର ମିଳନାତ୍ମକ ମହୋତ୍ସବ ମଧ୍ୟ ମହାସମାରୋହରେ ବନ୍ଧୁ ଏଇ ମହୋତ୍ସବ ସଂଗଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ଲୋକେଶ୍ୱର ଓ ପୁରୁଷୋତ୍ତମ, ଲୋକେଶ୍ୱରଙ୍କର ଏବଂ ପୁରୁଷୋତ୍ତମଙ୍କର ଯେଉଁ ସମ୍ପର୍କର ଏହି ପରମ୍ପରା ସୂଚୀ କରେ ଯେ ହରିହରାତ୍ମକ ପୂଜାର ଯେଉଁ ପ୍ରାଧାନ୍ୟତା ରହିଛି, ଯେଉଁ ପ୍ରାଧାନ୍ୟ ସମପରିମାଣରେ ଏଠାରେ ରହିଛି। ଫଳରେ ବନ୍ଧୁ, ଏହା ଫଳରେ ହର ବଡ଼ କି ହରି ବଡ଼ କହିବା ବନ୍ଧୁ
ପସନ୍ଦ ଆସିଥିବ
ଅବକାଶ ନାହିଁ। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଟିଭି ପର୍ଦ୍ଦାରେ ପ୍ରଥମ ପଟେ ଆମ୍ଭେମାନେ ଦର୍ଶନ କରୁଥିଲେ ଯେ ନା ଲୋକନାଥ ମନ୍ଦିର ନିକଟରେ, ଲୋକନାଥ ମନ୍ଦିର ସମୀପରେ ଯେଉଁ ଆୟୋଜନ ଗୁଡ଼ିକ କରାଯାଇଛି। ବନ୍ଧୁ, ପ୍ରକୃତରେ ଏଇ ଧାମରେ ଲୋକନାଥଙ୍କ ନିକଟରେ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଜିର ଏଇ ଦିବସଟି ପାଳନ କରାଯାଇଥାଏ। ତ ବର୍ତ୍ତମାନ ଆମେମାନେ କିଛି ସମୟ ପୂର୍ବରୁ ଶିବତାଣ୍ଡବ କିଛି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଶିବତାଣ୍ଡବ ପରିବେଷଣ କରୁଥିଲେ। ବନ୍ଧୁ, ସମସ୍ତେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପର୍ଦ୍ଦାର ଗୋଟିଏ ପଟେ ଆମେ ସେଇ ଜିନିଷ ଦର୍ଶନ କରୁଥିଲେ ଏବଂ ଶୈବ ଭକ୍ତ ଲୋକନାଥଙ୍କ ଭକ୍ତମାନେ ଦେଖନ୍ତୁ ଦୀପ ପ୍ରଜ୍ୱଳିତ କରି ସେଇ ଜାଗାରେ ବସିଛନ୍ତି, ଉଜାଗର ରାତ୍ର ଉଜାଗର ପାଳନ କରୁଛନ୍ତି। ଆଜିର ଏଇ ଦିବସଟିକୁ ଜାଗର କୁହାଯାଏ। ରାତିରେ ଉଜାଗର ରହି ଦିବସଟି ପାଳନ କରାଯାଏ। ତ ବନ୍ଧୁ, ହରି ବଡ଼ ନା ହର ବଡ଼ କହିବା ଅବକାଶ ନାହିଁ, ଏହା କହିବାର କିଛି ଅବକାଶ ନାହିଁ। ଏକ ଦିଗରେ ଜଣେ ଜଗତର ନାଥ ହେଲେ ଅନ୍ୟ ଜଣେ ସମସ୍ତ ଲୋକର ନାଥ। ଦି ଜଣ ବନ୍ଧୁ ହେଉଛନ୍ତି ଅନାଥଙ୍କର ନାଥ, ଜଣେ ହେଉଛନ୍ତି ଅନାଥଙ୍କର ନାଥ, ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ରାଜେଶ୍ୱର ଶ୍ରୀ ଜଗନ୍ନାଥ। ତ ଆଉ ଜଣେ କିଏ ନା ଲୋକଙ୍କର ନାଥ। ଦେଖନ୍ତୁ, କୁନି କୁନି ପିଲାମାନେ ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି ଜାଗର ପଡ଼ିଆରେ। କୁନି କୁନି ପିଲାମାନେ ଦେଖନ୍ତୁ, ଗୋଟିଏ ସାଂସ୍କୃତିକ ଆମର ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି ବନ୍ଧୁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ସଂସ୍କୃତି ପରମ୍ପରାକୁ ନେଇକି ଆଜି ଓଡ଼ିଶା ଭାରତ କ'ଣ ଭାରତ ବାହାରେ ମଧ୍ୟ ସୁପ୍ରସିଦ୍ଧି ଲାଭ କରିଛି। ତ ବନ୍ଧୁ, ଜଣେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତ ଆଉ ଜଣେ କିଏ ନା ଲୋକଙ୍କର ନାଥ ଲୋକନାଥ। ହରିହରଙ୍କର ଭିନ୍ନତାକୁ ପ୍ରଣାମ କରିବାକୁ ଯାଇ ପୁରାଣ କହେ, ଶିବେ ସଂସ୍ଥାପିତେ ବିପ୍ର ମମ ସଂସ୍ଥାପନ ଭବେତ୍, ନାବୟୋରନ୍ତରଂ କିଞ୍ଚିତ୍ ଦେଖ ଭାବ୍ୟौ ଦ୍ୱିଧା କୃତୈ, ଯୋ ରୁଦ୍ରଃ ସହ ସ୍ୱୟଂ ବିଷ୍ଣୁ ଯା ବିଷ୍ଣୁ ସହ ମହେଶ୍ୱର ଉଭୟୋରନ୍ତରଂ ନାସ୍ତି ପ୍ରବନାକାଶୟୋରିବ। ଯିଏ ବିଷ୍ଣୁ ସିଏ କିଏ ନା ସିଏ ହେଉଛନ୍ତି ଲୋକେଶ୍ୱର। ବାୟୁ ଓ ଆକାଶ ମଧ୍ୟରେ ଯେଉଁଭଳି ଅନ୍ତର ନାହିଁ, ଏହି ଉଭୟ ଦେବଙ୍କ ମଧ୍ୟରେ ମଧ୍ୟ ସେହିଭଳି ଅନ୍ତର ନାହିଁ। ଏହା ହିଁ ଶ୍ରୀକ୍ଷେତ୍ରରେ ପ୍ରମାଣିତ ହେଉଛି। ଯଦି ସୋମବାର ଦିନ ଏକାଦଶୀ ପଡ଼େ, ତେବେ ଲୋକନାଥଙ୍କ ଠାରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲୋକେଶ୍ୱର ଏକତ୍ରିତ ଉପାସିତ ହୋଇଥାନ୍ତି। ସୋମବାର ଦିନ ଯଦି ଏକାଦଶୀ ପଡ଼ୁଛି, ତାହେଲେ ଲୋକନାଥଙ୍କ ଠାରେ ଜଗନ୍ନାଥ ଏବଂ ଲୋକେଶ୍ୱର ଗୋଟିଏ ଜାଗାରେ ଉପାସିତ ହୋଇଥାନ୍ତି। ଇଏ ତ ଗଲା ତ୍ରେତୟା ଯୁଗର କଥା। ତେବେ ହରିହର ଯେ ସଦା ଯୁକ୍ତ, ଏହାର ଯେଉଁ ନିଦର୍ଶନ ସ୍ୱରୂପ ଆମେ ଦ୍ୱାପର ଯୁଗକୁ ଅବଲୋକନ କରିବା, ତେବେ ମଧ୍ୟ ଏ ପରମ୍ପରା ବିଘ୍ନ ଘଟିବ ନାହିଁ। ମହାଭାରତର ରଚନା କାଳକୁ ଶ୍ରୀକ୍ଷେତ୍ରର ଶୂନ୍ୟ ବେଦୀ ଯେ ଜଗତ ପ୍ରସିଦ୍ଧ ଥିଲା, ଏହା ସୂଚନା ଆମେ ଯେଉଁ ଲୋମଶ ଋଷିଙ୍କର ସହ ପାଣ୍ଡବ ଯେଉଁ ପଞ୍ଚଭ୍ରାତାଙ୍କ ତୀର୍ଥ ପରିକ୍ରମଣ ପ୍ରସଙ୍ଗରୁ ସୂଚନା ମିଳେ ଯେ ବିଭିନ୍ନ ତୀର୍ଥ ପରିଭ୍ରମଣ ଅବସରରେ ମହୋଦଧି ନିକଟସ୍ଥ ବେଲେଶ୍ୱରଠାରେ ଲୋମଶ ଋଷି ମହାଦେବୀ ପ୍ରସଙ୍ଗ ଓ ମାହାତ୍ମ୍ୟ କଥା ତଥା ଶଙ୍ଖକ୍ଷେତ୍ର କଥା ଯୁଧିଷ୍ଠିର ପଞ୍ଚଭ୍ରାତାଙ୍କୁ ବୁଝାଇଛନ୍ତି। ଏହି ସମୟରେ ଲୋକେଶ୍ୱର ଯମେଶ୍ୱରଙ୍କ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଏତତ୍ ଭିନ୍ନ ସ୍କନ୍ଦ ପୁରାଣ ଏବଂ ବ୍ରହ୍ମ ପୁରାଣାଦି ଗ୍ରନ୍ଥ ଅନୁସାରେ ମାର୍କଣ୍ଡେଶ୍ୱରଙ୍କ ଯେଉଁ ଉତ୍ପତ୍ତି ଓ ସ୍ଥିତି ମଧ୍ୟ କଳ୍ପାନ୍ତ ପୂର୍ବରୁ ଶ୍ରୀକ୍ଷେତ୍ରରେ ରହିଛି। ନୀଳକଣ୍ଠେଶ୍ୱରଙ୍କ ସମୟ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ବହୁ ପୂର୍ବେ ବୋଲି ବନ୍ଧୁ ନିର୍ଦ୍ଧାରିତ। ଦେଖନ୍ତୁ, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଥିଲେ କୁନି କୁନି ଝିଅମାନେ, କୁନି କୁନି ପିଲାମାନେ ଆସିକି କଳା ପ୍ରଦର୍ଶନ କରୁଥିଲେ ବନ୍ଧୁ। କାରଣ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କଠୁ ବହୁ ପୂର୍ବେ ବୋଲି ଏ ନିର୍ଦ୍ଧାରିତ। କାରଣ ଇନ୍ଦ୍ରଦ୍ୟୁମ୍ନ ରାଜା ଏହି କ୍ଷେତ୍ରକୁ ଆଗମନ ପୂର୍ବକ ନୀଳକଣ୍ଠଙ୍କୁ ଦର୍ଶନ କରିବା କଥା ସ୍କନ୍ଦ ପୁରାଣ କହେ। ଏହିପରି ଯେଉଁ ପ୍ରେକ୍ଷୀରେ ଏହା ସୂଚନା ଯୋଗ୍ୟ ଯେ ଶ୍ରୀ ଜଗନ୍ନାଥଙ୍କ ଠାରେ ଯେଉଁ କୃଷ୍ଣତ୍ୱ ଆରୋପିତ କରି ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ଭାବେ ଉପସ୍ଥାପିତ କରିବା ଦ୍ୱାରା ପଞ୍ଚ ପାଣ୍ଡବଙ୍କୁ, ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ଭାବେ ଉପସ୍ଥାପିତ କରିବା ଦ୍ୱାରା ବିଶେଷତଃ କ'ଣ ହୁଏ ନା ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଲୋକନାଥଙ୍କୁ ଭୀମସେନ ଭାବେ ଦର୍ଶାଇ ଦ୍ୱାପର ଯୁଗକୁ ସଂକୁଚିତ କରି ଆଣିବା ଉଚିତ ନୁହେଁ। ତେବେ ଏହା ହୋଇପାରେ ଯେ ଲୋମଶ ଋଷିଙ୍କ ସହ ପାଣ୍ଡବ ପଞ୍ଚଭ୍ରାତାଙ୍କର ଆଗମନ କାଳକୁ ଏହି ପଞ୍ଚ ମହାଦେବଙ୍କ ପ୍ରସିଦ୍ଧି ରହିଥିଲା ଏବଂ ଯେଉଁ ପଞ୍ଚଭ୍ରାତା ଅଛନ୍ତି, ସେ ପଞ୍ଚଭ୍ରାତା ଗୋଟିଏ ଗୋଟିଏ ପୀଠରେ ଆରାଧନା ପୂର୍ବକ ନିଜ ନିଜର ନାମକୁ ସେଇ ମହାଦେବଙ୍କ ସହ ସଂଯୋଜିତ କରି, ଯଥା ନିଜର ନାଁକୁ ମହାଦେବଙ୍କ ସହ ସଂଯୋଜିତ କରି ଯାଇଥାଇ ପାରନ୍ତି ସ୍ମରଣୀୟ ଭାବରେ। ତ ବନ୍ଧୁ, ସେ ଯାହା ହେଉନା କାହିଁକି, ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କ ପ୍ରାଚୀନତା ସହିତ ପାଣ୍ଡବଗଣ ବା ପଞ୍ଚ ମହାଦେବ, ବିଶେଷତଃ ଯେଉଁ ଆମର ଲୋକେଶ୍ୱର, ତାଙ୍କର ଲୋକେଶ୍ୱର ମହାଦେବଙ୍କର ଯେଉଁ ରହିଛି କ'ଣ ନା, ଲୋକେଶ୍ୱର ମହାଦେବଙ୍କର ଯେଉଁ ପ୍ରାଚୀନତା ମଧ୍ୟ ସମଭାବରେ ଜଡ଼ିତ, ତାଙ୍କ ସହିତ ସମଭାବରେ ତାଙ୍କର ମଧ୍ୟ ପ୍ରାଚୀନତା ଜଡ଼ିତ। ତେବେ ଯେଉଁ ଆଲାବୁକେଶ୍ୱର ବା ଲୋକେଶ୍ୱର ମହାଦେବ କେବେ ଲୋକନାଥଙ୍କୁ, ବନ୍ଧୁ, ଲୋକନାଥଙ୍କୁ ରୂପାନ୍ତରିତ ହୋଇ, ଲୋକନାଥଙ୍କୁ ରୂପାନ୍ତରିତ ହୋଇ ତାହା ମଧ୍ୟ ଲକ୍ଷ୍ୟ କରିବାର କଥା। କେବେ ଯେଉଁ ଲୋକେଶ୍ୱର ମହାଦେବ ରହିଛନ୍ତି, ସେ ମହାଦେବ କେବେ ଲୋକନାଥକୁ ରୂପାନ୍ତରିତ ହୋଇଛନ୍ତି କି, ଏହା ମଧ୍ୟ ଟିକେନାକୁ ଲକ୍ଷ୍ୟଯୋଗ୍ୟ, ଲକ୍ଷ୍ୟ କରିବା କଥା। ସମ୍ଭବତଃ ଦଶମ ଏକାଦଶ ଶତାବ୍ଦୀ ବେଳକୁ ଯେତିକିବେଳେ ଶୈବପନ୍ଥୀ ନାଥ ଧର୍ମର ପ୍ରାଧାନ୍ୟ ପାଇଁ ହେଉ କିମ୍ବା ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀ ବେଳକୁ ଶ୍ରୀ ପୁରୁଷୋତ୍ତମଙ୍କର ଶ୍ରୀ ଜଗନ୍ନାଥ ଭାବରେ ସର୍ବଜନାଦୃତ ହେବା ପରେ ହେଉ ଲୋକେଶ୍ୱର କ୍ରମଶଃ ଲୋକନାଥ ହୋଇ ଯାଇପାରିଥାନ୍ତି। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେ ପାର୍ବତୀ ସରୋବରର ଦର୍ଶନ କରୁଛେ, ଆଉ ପର୍ଦ୍ଦାର ଗୋଟିଏ ପଟେ ଭାରତୀୟ ସଂସ୍କୃତି, ଯେଉଁ ସଂସ୍କୃତି ସମ୍ମତ ମହାଶିବରାତ୍ରି ପର୍ବ ଉପଲକ୍ଷେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆମ୍ଭେମାନେ ବର୍ତ୍ତମାନ ସେ ଲୋକନାଥଙ୍କ ମନ୍ଦିର ନିକଟରୁ ସେ ସାଂସ୍କୃତିକ କାର୍ଯ୍ୟକ୍ରମର ଆମ୍ଭେମାନେ ଦର୍ଶନ କରୁଛେ। ବନ୍ଧୁ, ଏହି ସମୟରେ ଲୋକନାଥଙ୍କ ମନ୍ଦିର ନିକଟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଆମେ ଲୋକନାଥଙ୍କ ମନ୍ଦିରକୁ ଗଲାବେଳକୁ କେଉଁ ଜାଗାରେ କିଏ ସୁନ୍ଦରାକାଣ୍ଡ ପାଠ କରାଉଛନ୍ତି, ତ ଆଉ କେଉଁ ଜାଗାରେ ପାଲା ହେଉଛି, ଆଉ କେଉଁ ଜାଗାରେ ସଂକୀର୍ତ୍ତନ ହେଉଛି, ଆଉ କେଉଁ ଜାଗାରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଶାସ୍ତ୍ର ସମ୍ମତ କାର୍ଯ୍ୟକ୍ରମ ଆମକୁ ଦର୍ଶନ କରିବାକୁ ମିଳେ, ଦେଖିବାକୁ ମିଳେ। ବନ୍ଧୁ, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ କୁନି କୁନି ପିଲାଙ୍କର ନୃତ୍ୟ ପରିବେଷଣର ଦୃଶ୍ୟକୁ ଦର୍ଶନ କରୁଛେ ଏବଂ ଟିଭି ପର୍ଦ୍ଦାର ଆଉ ଗୋଟିଏ ପଟେ ଭଗବତୀ ପାର୍ବତୀ ସରୋବର ସହିତ ଏଇ ଲୋକନାଥ ମନ୍ଦିରକୁ ଆସିଥିବା ଅଗଣିତ ଭକ୍ତବୃନ୍ଦଙ୍କର ମଧ୍ୟ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ଯେଉଁ ତାନ୍ତ୍ରିକ ମତରେ ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ରକୁ ପୂର୍ଣ୍ଣତଃ ସପ୍ତାବରଣରେ ସଂଯୁକ୍ତ ବୋଲି ଉଲ୍ଲେଖ କରାଯାଏ, ସେ ଦିଗରୁ ଆଲୋଚନା କଲେ ମଧ୍ୟ ଶ୍ରୀ ଶ୍ରୀ ଲୋକନାଥ ବା ଲୋକେଶ୍ୱରଙ୍କ ଯେଉଁ ମହତ୍ଵ ଓ ଗୁରୁତ୍ୱ ବନ୍ଧୁ ପରିପାଦିତ ହୁଏ। ଲୋକନାଥଙ୍କ ମହତ୍ଵ ଓ ଗୁରୁତ୍ୱ ପ୍ରତିପାଦିତ ହୁଏ। ଆଉ ବନ୍ଧୁ,
ବଡ଼ ଦାରୁଣରେ ନ ବୁଝଇ ସୁଖ ବାଛି ନେବ କଞ୍ଚା ରଖିବ ପାଚିଲା ଦାରୁଣ ଦୁଃଖ।
ଯେଉଁ ତାନ୍ତ୍ରିକ ମତରେ ତୃତୀୟ ଏବଂ ସପ୍ତମ ଯେଉଁ ଆବରଣରେ ଶ୍ରୀ ଲୋକନାଥଙ୍କ ଉପସ୍ଥିତି ରହିଥିବାର ମଧ୍ୟ ସୂଚନା ମିଳେ। ତାନ୍ତ୍ରିକ ମତରେ ମଧ୍ୟ ତୃତୀୟ ଏବଂ ସପ୍ତମ ଆବରଣରେ ଶ୍ରୀ ଲୋକେଶ୍ୱରଙ୍କର ଉପସ୍ଥିତି ରହିଛି। ତ ବନ୍ଧୁ, ତୃତୀୟାବରଣରେ ଯେଉଁ ଅଷ୍ଟଶମ୍ଭୁ ଏବଂ ଅଷ୍ଟଶକ୍ତିଙ୍କର ପରିକଳ୍ପନା କରାଯାଇଛି, ଯେଉଁ ଅଷ୍ଟଶକ୍ତିଙ୍କର ପରିକଳ୍ପନା କରାଯାଇଛି, ତହିଁରେ ଲୋକେଶ୍ୱର ଶିବ ଓ ଯାଜ୍ଞେଶ୍ୱରୀ ଝାଡ଼ ଶକ୍ତି ସଂଯୁକ୍ତା ହୋଇ ରହିଛନ୍ତି। ପୁନଶ୍ଚ ସପ୍ତମାବରଣରେ ଶଙ୍ଖାନ୍ତ ରକ୍ଷକ ଭାବେ ଲୋକେଶ୍ୱର ବିଦ୍ୟମାନ। ତେଣୁ କୁହାଯାଏ ଯେ ତାରକ ବ୍ରହ୍ମ ନାମ ସ୍ମରଣ ପୂର୍ବକ ଲୋକେଶ୍ୱରଙ୍କୁ ପୂଜାର୍ଚ୍ଚନା କଲେ ପ୍ରତ୍ୟକ୍ଷ କୃପାଲାଭ ବିଶ୍ୱାସ ରହିଛି, କୃପାଲାଭର ବିଶ୍ୱାସ ମଧ୍ୟ ରହିଛି। ତ ବନ୍ଧୁ, ଶ୍ରୀ ଲୋକନାଥ ପୁଣି ପଞ୍ଚକ୍ଷେତ୍ରପାଳଙ୍କ ମଧ୍ୟରୁ ଅନ୍ୟତମ ଅଟନ୍ତି, ଯିଏ ଅନ୍ୟ ଚାରିଜଣ ମହାଦେବଙ୍କର ସହିତ ଶ୍ରୀ ଜଗନ୍ନାଥଙ୍କ ସହ ବର୍ଷକୁ ଦୁଇଥର ମିଳିତ ହୁଅନ୍ତି। ପ୍ରଥମତଃ ବୈଶାଖ ମାସରେ ଚନ୍ଦନ ଯାତ୍ରା ଅବସରରେ, ଚନ୍ଦନ ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଚଳନ୍ତି ବିଗ୍ରହ ରହିଛନ୍ତି, ସେଇ ଚଳନ୍ତି ବିଗ୍ରହ ମଦନ ମୋହନଙ୍କ ସହ ନରେନ୍ଦ୍ର ସରୋବରରେ ନୌକା ବିହାର କାଳରେ, ନୌକା ବିହାର କରିବା ସମୟରେ ଏବଂ ବନ୍ଧୁ ଦ୍ୱିତୀୟତଃ ଜ୍ୟେଷ୍ଠ ମାସ ଶୀତଳ ଷଷ୍ଠୀ, ଯେଉଁ ଶୀତଳ ଷଷ୍ଠୀ ଉତ୍ସବ, ସେ ଉତ୍ସବ କାଳରେ ସ୍ୱ ସ୍ୱ ଶକ୍ତିଙ୍କ ସହ, ନିଜ ନିଜ ଶକ୍ତିଙ୍କ ସହ ଜଗମୋହନରେ ଲକ୍ଷ୍ମୀଙ୍କ ସମ୍ମୁଖରେ ଅବସ୍ଥାନ କରି ଆତିଥେୟତା, ଯେଉଁ ଆତିଥେୟତା ରହିଛି, ସେ ଆତିଥେୟତାକୁ ଗ୍ରହଣ କରିଥାନ୍ତି। ତ ବନ୍ଧୁ, ଲୋକାଚାର ଦୃଷ୍ଟିରୁ ମଧ୍ୟ ଶ୍ରୀ ଲୋକନାଥଙ୍କ ମାହାତ୍ମ୍ୟ କେବଳ ପଞ୍ଚକୋଶୀ ଅଞ୍ଚଳର ଅଧିବାସୀଙ୍କ ମଧ୍ୟରେ ନୁହେଁ, ସମଗ୍ର ଓଡ଼ିଶାରେ, ଯେଉଁ ସମଗ୍ର ଓଡ଼ିଶାରେ ପ୍ରଚାରିତ, ସମଗ୍ର ଓଡ଼ିଶାରେ କ'ଣ ପ୍ରଚାରିତ ନାଇଁ, ସମଗ୍ର ଓଡ଼ିଶାରେ ଯେଉଁ ଲୋକାଚାର ଦୃଷ୍ଟିରୁ ଲୋକନାଥଙ୍କର ଯେଉଁ ମାହାତ୍ମ୍ୟ, ସେ କେବଳ ଏଇ ପୁରୀ ଭିତରେ କିମ୍ବା ଏଇ ପଞ୍ଚକୋଶୀ ଅଞ୍ଚଳରେ ଅଧିବାସୀ ଯେଉଁ ଧାମ ନିବାସୀ ଅଛନ୍ତି, ତାଙ୍କ ମଧ୍ୟରେ ହିଁ ୟାଙ୍କର ଖ୍ୟାତି ଇଏ ନୁହେଁ କି କ'ଣ ନା ଏ ସମଗ୍ର ଓଡ଼ିଶାରେ ପ୍ରଚାରିତ। ତ ବନ୍ଧୁ, ବର୍ତ୍ତମାନ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛୁ, କୁନି କୁନି ଝିଅମାନେ ଆସିକି ନୃତ୍ୟ ପରିବେଷଣ କରୁଛନ୍ତି। ସାମ୍ନାରେ ଭକ୍ତମାନେ ବସି ମହାପ୍ରଭୁ ଶିବଙ୍କର, ଶଙ୍କରଙ୍କର ବିଭିନ୍ନ ପ୍ରକାର ଭଜନରେ, ସ୍ତୋତ୍ରରେ, ଜଣାଣରେ ନୃତ୍ୟକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ବନ୍ଧୁ, ଟିକେ ଆମେ ଦର୍ଶନ କରିବା। ଜାଗର ପଡ଼ିଆରେ ଭକ୍ତମାନେ ବସି ଦୀପ ପ୍ରଜ୍ୱଳନ କରିଛନ୍ତି। ଆଉ ବନ୍ଧୁ, ଦୀପ ପ୍ରଜ୍ୱଳନ କରି କ'ଣ କରୁଛନ୍ତି ନା ମହାପ୍ରଭୁ ଶଙ୍କରଙ୍କୁ ଚିନ୍ତା କରୁଛନ୍ତି। ବନ୍ଧୁ, ଲୋକନାଥଙ୍କ ପାଖରେ ଶଙ୍କରଙ୍କୁ ଦେଖିକି ଧାମ ନିବାସୀ ସଦୈବ ଧାମର ସନ୍ତମାନେ, ଯେଉଁମାନେ ଶୈବ ଉପାସକ, ସମସ୍ତେ ସଦୈବ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିଥାନ୍ତି। କ'ଣ ନା ଲୋକନାଥଙ୍କୁ କହିଥାନ୍ତି କି ଲୋକନାଥଙ୍କ ମସ୍ତକରେ ସଦୈବ ଗଙ୍ଗାଧାର ଜଳଧାର ବହିଥାଏ। ବନ୍ଧୁ, ଧାମର ମହାପ୍ରଭୁଙ୍କର ଯେଉଁ ସେବକଗଣ ଅଛନ୍ତି ଲୋକନାଥଙ୍କର, ସମସ୍ତେ ଶଙ୍କରଙ୍କୁ ଦେଖି କହିଥାନ୍ତି ନା, ଶଙ୍କର ତେରି ଜଟା ମେଁ, ବାବା ତେରି ଜଟା ମେଁ बहती है गंग धारा, काली घटा के अंदर, काली घटा के अंदर जिमि दामिनी उजारा, शंकर तेरी जटा में। ହେ ଭଗବନ୍ତ, ମହାଦେବଙ୍କୁ କହିଥାନ୍ତି ଯେ ନା ଶଙ୍କରଜୀଙ୍କ ଜଟାରେ ଯୋଉ ଗଙ୍ଗା ବହୁଛନ୍ତି, ସେ କ'ଣ ନା କାଲି ଘଟା के अंदर जिमिदा ମିନି ଉଜାରା, ଯେମିତି ଗୋଟିଏ କଳା ଅନ୍ଧାର ଭିତରେ ଗୋଟିଏ ପ୍ରଜ୍ୱଳିତ ବସ୍ତୁ, ଗୋଟିଏ ଜଳୁଥିବା କିଛି ଗୋଟେ ବସ୍ତୁ ଯେମିତି ଦେଖାଯାଏ, ସେଭଳି ଭାବରେ ଶିବଙ୍କର ଜଟାରୁ କ'ଣ ହେଇଛି ନା ଗଙ୍ଗାଙ୍କ ଧାର ବହୁଛି। ତ ବନ୍ଧୁ, ଏଇଠି ସବୁ ଆସିଥିବା ଭକ୍ତମାନେ ମଧ୍ୟ ଶଙ୍କରଜୀଙ୍କର ବିଭିନ୍ନ ଭଜନକୁ ଏଇ ପଡ଼ିଆରେ ବସି ଗାନ କରିଥାନ୍ତି। ଆଉ ଯେତିକି ବେଳେ ଶିବଙ୍କର ଶରଣକୁ, ଶଙ୍କରଙ୍କର ଶରଣକୁ ଭକ୍ତ ଆସିଯାଇଥାନ୍ତି, ସେହି ସମୟରେ ବନ୍ଧୁ ଶଙ୍କରଜୀ ସର୍ବପ୍ରଥମେ ଭକ୍ତଙ୍କୁ ଗୋଟିଏ ସାହସ ପ୍ରଦାନ କରିଥାନ୍ତି। ଆଉ ଶଙ୍କରଜୀଙ୍କ ଉପରେ ନିଜକୁ ମଧ୍ୟ ନିଜର ଯେତିକି ଦୁଃଖ କଷ୍ଟ ରହିଛି ସବୁ ଶଙ୍କରଙ୍କ ଉପରେ ଭକ୍ତ ଏଇଠି ଛାଡ଼ି ଦେଇଥାନ୍ତି। कैलाश के निवासी नमो बार बार हूँ रे, नमो बार बार हूँ, आयो शरण तिहारी भोले तार तार तू, आयो शरण तिहारी भोले तार तार तू, कैलाश के निवासी नमो बार बार हूँ रे, नमो बार बार हूँ, आयो शरण तिहारी प्रभु तार तार तू, आयो शरण तिहारी प्रभु तार तार तू। हे देवदेव महादेव, ଆମେ କୋଉଠିକି ଆସିଲୁ ନା ଆପଣଙ୍କର ଶ୍ରୀ ଚରଣକୁ ଆସିଲୁ, ଏବେ ଆପଣ ହିଁ ତାରିବେ। ଭକ୍ତ ମହାଦେବଙ୍କୁ, ଶଙ୍କରଙ୍କୁ କହିଥାନ୍ତି। ତ ବନ୍ଧୁ, ଏଇ ଯୋଉ ଶ୍ରୀ ଜଗନ୍ନାଥଙ୍କର କୈବଲ୍ୟ ର କଣା, ଗୋଟେ କଣିକା ଯେପରି ମୁକ୍ତିର ସୋପାନ ଭାବରେ ଗ୍ରହଣୀୟ, କେବଳ ଗୋଟିଏ କଣିକା ଶ୍ରୀ ଲୋକନାଥଙ୍କର ପାଦୁକା ମଧ୍ୟ ବହୁ ପାପ ମୋଚନ ଓ ବ୍ୟାଧି ହାରକ ଭାବରେ ଭକ୍ତର ମାନସରେ ପ୍ରଚାରିତ। ଯେଉଁ କାରଣରୁ ବନ୍ଧୁ କ'ଣ ହୁଏ ନା ଦୁରାରୋଗ୍ୟ ବ୍ୟାଧିଗ୍ରସ୍ତ ସେ ଯେକୌଣସି ରୋଗ ହଉନା କାହିଁକି, ଯେଡ଼ିକି ବଡ଼ ବ୍ୟାଧି ହେଉନା କାହିଁକି, ବ୍ୟାଧିଗ୍ରସ୍ତ ଭକ୍ତମାନେ ଏ ଶ୍ରୀ ଲୋକନାଥଙ୍କ ପାଦୁକା ପ୍ରାପ୍ତି ଆଶାରେ ଏଠାକୁ ଆଗମନ କରିଥାନ୍ତି, ଏଇ ଜାଗାକୁ ଆସିଥାନ୍ତି। ତ ବନ୍ଧୁ, ଶ୍ରୀ ଲୋକନାଥଙ୍କ ମନ୍ଦିରର ଅବସ୍ଥିତିକୁ ଲକ୍ଷ୍ୟ କଲେ ବୁଝି ହୁଏ ଯେ ଏହି ମନ୍ଦିରର ନିର୍ମାଣ କାଳଠାରୁ ଏ ଯାବତ୍ ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଫଳରେ ମନ୍ଦିର ଉପରେ ପ୍ରାୟ 18-20 ଫୁଟ ଯାଏ ବାଲିର ଯେଉଁ ଚଢ଼ା ଥାଏ, ସେ ବାଲି ଚଢ଼ା ମାଡ଼ି ଯାଇଛି। ତ ବନ୍ଧୁ, ଏହା ହିଁ ମନ୍ଦିରର ଐତିହ୍ୟ ଓ ପ୍ରାଚୀନତାର ପ୍ରମାଣ ସ୍ୱୟଂ ପ୍ରଦାନ କରିଥାଏ। ଶ୍ରୀ ଲୋକନାଥଙ୍କ ମନ୍ଦିର ପରିଚାଳନା ଯେଉଁ ପରିଚାଳନାର ଭାର ଗଜପତି ନରସିଂହ ଦେବଙ୍କ ପର୍ଯ୍ୟନ୍ତ କାହା ନିକଟରେ ଥିଲା ତାହା ଜଣାପଡ଼ୁନାହିଁ। ତେବେ ନରସିଂହ ଦେବ ଶଙ୍କରାନନ୍ଦ ମଠ ସ୍ୱାମୀଜୀ ମହେଶ୍ୱରାନନ୍ଦଙ୍କ ଉପରେ ଏହି ମନ୍ଦିର ପରିଚାଳନାର ଭାର ଅର୍ପଣ କରିଥିଲେ। ତ ବନ୍ଧୁ, ଯେଉଁ ସମ୍ପ୍ରତି ମନ୍ଦିର ପରିଚାଳନା ପାଇଁ ଗୋଟିଏ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଛି। ଏହି ବୋର୍ଡ଼ରେ ଶଙ୍କରାନନ୍ଦ ମଠର ସ୍ୱାମୀ, ଉପଜିଲ୍ଲାପାଳ, ପୁରୀ ତହସିଲଦାର ଏବଂ କିଛି ଲୋକନାଥ ମନ୍ଦିରର ସେବାୟତ ସଭ୍ୟ ଭାବେ ରହିଛନ୍ତି। ଶ୍ରୀ ଲୋକନାଥଙ୍କର ପଣ୍ଡା ଏବଂ ମହାପାତ୍ର ଏହିଭଳି ଭାବେ ଦୁଇ ପ୍ରକାରର ସେବକ ଗୋଷ୍ଠୀ ଅଛନ୍ତି। ସେମାନେ ସମସ୍ତେ ଶ୍ରୀ ଲୋକନାଥଙ୍କ ସେବା ବଂଶାନୁକ୍ରମିକ ଭାବେ କରିଆସୁଛନ୍ତି। ବନ୍ଧୁ, ବଂଶାନୁକ୍ରମିକ ଭାବେ ସେମାନେ ସେବା କରିଆସୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ଛୋଟ ଛୋଟ ଭଉଣୀମାନେ ଜାଗର ଉପଲକ୍ଷେ ମହାପ୍ରଭୁଙ୍କ ଭକ୍ତମାନଙ୍କ ସମ୍ମୁଖରେ। ବନ୍ଧୁ, କେବଳ କ'ଣ ଦିଅଁ ପୂଜନୀୟ, ଦିଅଁଙ୍କ ଭକ୍ତ କ'ଣ ପୂଜନୀୟ ନୁହଁ? ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଧନ କରେ ନାଶକ ବିଘ୍ନ ଅନେକ। ଶ୍ରୀମନ୍ଦିରର ଯେଉଁ ସହ ଲୋକନାଥଙ୍କ ଶ୍ରୀମନ୍ଦିର ସହ ଏ ଲୋକନାଥଙ୍କର ଅଭେଦତ୍ୱର ଆଉ ଏକ ଉଦାହରଣ ହେଉଛି କ'ଣ ନା, ଲୋକନାଥଙ୍କ ଠାରେ ଲାଗୁଥିବା ବିଭିନ୍ନ ସମୟର ଧୂପ ମଧ୍ୟ ବଲ୍ଲଭରେ ହେଉଥିବା ବଲ୍ଲଭ କୋରା ଓ ଦହି ତଥା ବଡ଼ସିଙ୍ଗାରରେ ଲାଗୁଥିବା ଖଇକୋରା ଆଉ ଯେଉଁ କାକେରା ନଡ଼ୁ ଆଦି ଲୋକନାଥଙ୍କ ମନ୍ଦିରର ରୋଷଶାଳାରେ ପ୍ରସ୍ତୁତ ହୋଇଥାଏ। ଶ୍ରୀ ଲୋକନାଥଙ୍କ ମନ୍ଦିର ଆସ୍ତି ବୃତ୍ତି କଲେ ବର୍ତ୍ତମାନ ମନ୍ଦିରର ଯେଉଁ ସଂଲଗ୍ନ ପ୍ରାୟ 10 ଏକର, ଏ ମନ୍ଦିରର ସଂଲଗ୍ନ କେତେ ନା, ଏ ମନ୍ଦିରର ସଂଲଗ୍ନ ହେଉଛି ବର୍ତ୍ତମାନ ମନ୍ଦିରର ସଂଲଗ୍ନ 10 ଏକର ବାଲୁ ବନ୍ତରେ ଥିବା ଯେଉଁ ଆମ୍ବ, ନଡ଼ିଆ, ପଣସ ଓ ଝାଉଁ ଗଛକୁ ନିଲାମ ଦିଆଯାଇ ସେଥିରୁ କିଛି ଅର୍ଥ ଆୟ ହେବା ସହ ଜାଗର ସମୟରେ ମନ୍ଦିର ପରିସରରେ, ଏ ମନ୍ଦିର ପରିସର ମଧ୍ୟରେ ବସୁଥିବା ଦୋକାନ ମାନଙ୍କରୁ ଆଦାୟ ଅର୍ଥ ହିଁ ମୁଖ୍ୟତଃ ଲୋକନାଥଙ୍କ ନୀତିରେ ବ୍ୟୟ ହୋଇଥାଏ। ତ ବନ୍ଧୁ, ଯେଉଁ ଅବଶ୍ୟ ସେବାୟତମାନେ ମଧ୍ୟ ତାଙ୍କ ନିଜ ନିଜର ପାଳିରେ ଭୋଗର ବ୍ୟବସ୍ଥା କରୁଥିବା କଥା କେତେକ ସେବକଙ୍କ ଠାରୁ ଶୁଣାଯାଏ। ଶ୍ରୀ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣ ନିକଟରେ ଯେଉଁ ଜଗତମାତା ପାର୍ବତୀଙ୍କ ନାମରେ ନାମିତ ଏକ ବିରାଟ ଜଳାଶୟ ଅବସ୍ଥିତ, ଯାହାକୁ କ'ଣ କୁହାଯାଏ ନା ପାର୍ବତୀ ସରୋବର କୁହାଯାଏ। ଏହା ମଧ୍ୟ ଭକ୍ତ ଓ ଦର୍ଶକଙ୍କ ଅନ୍ୟ ଏକ ଆକର୍ଷଣ ବିନ୍ଦୁ। କିଛି ସମୟ ପୂର୍ବରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ ସେଇ ପାର୍ବତୀ ସରୋବରଙ୍କର ଆମେ ଦର୍ଶନ କରୁଥିଲେ, ଯେ ଯାହାଙ୍କୁ ପାର୍ବତୀ ସରୋବର କୁହାଯାଏ। ସେଇ ପାର୍ବତୀ ସରୋବରକୁ ଆମ୍ଭେମାନେ କିଛି ସମୟ ପୂର୍ବରୁ ଦର୍ଶନ କରୁଥିଲେ, ଦେଖୁଥିଲେ। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ପାବନ ଧ୍ୱଜା ପରିବର୍ତ୍ତନର ଦୃଶ୍ୟଟିକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ବାନା ଲାଗି ଧ୍ୱଜା ପରିବର୍ତ୍ତନର ଦୃଶ୍ୟକୁ ଅବଲୋକନ କରୁଛି, ଦେଖୁଛି। ତ ବନ୍ଧୁ, ମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତ ବସି ଏହି ଦେବ ଦୁର୍ଲଭ ଦୃଶ୍ୟକୁ ଦେଖୁଛନ୍ତି, ଅବଲୋକନ କରୁଛନ୍ତି। ତ ବନ୍ଧୁ, ସମୟ ଆସି ସଂକେତ ଦେଲା ଏ କିଞ୍ଚନକୁ ଏଇଠି ବାଣୀକୁ ବିରାମ ଦେବାକୁ ପଡ଼ିବ। ତ ଚାଲନ୍ତୁ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଭଜନ। ତ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ସମସ୍ତଙ୍କର ଅତି ପ୍ରିୟ। ତ ପୁଣି ମହାପ୍ରଭୁଙ୍କ ଉପରେ, ଲୋକନାଥଙ୍କ ଉପରେ କିଛି ଆମେ ଶ୍ରବଣ କରିବା, ଶଙ୍କରଜୀଙ୍କ ଉପରେ ଶ୍ରବଣ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଏମିତି ମହାଦୀପ ମଧ୍ୟ ଆମ୍ଭେମାନେ ଦର୍ଶନ କରିବା। ସମସ୍ତଙ୍କୁ ନିବେଦନ, ସମସ୍ତେ ଏମିତି ଘରେ ଅପେକ୍ଷା କରିକି ମହାପ୍ରଭୁ ଲୋକନାଥଙ୍କର ପ୍ରାଙ୍ଗଣରେ ବସି ମହାଦୀପ ଦର୍ଶନ କରିବାର ସୌଭାଗ୍ୟକୁ ମଧ୍ୟ ପ୍ରାପ୍ତ କରନ୍ତୁ। ଲୋକନାଥଙ୍କର ମହାଦୀପ ଦର୍ଶନର ସୌଭାଗ୍ୟ ସମସ୍ତେ ପ୍ରାପ୍ତ କରନ୍ତୁ। ତ ବନ୍ଧୁ, ଚାଲନ୍ତୁ ପଣ୍ଡିତ ଶ୍ରୀ ରାଜେଶ ମହାପାତ୍ରଙ୍କ ଶ୍ରୀମୁଖରୁ କିଛି ବାଣୀ ବଚନ।